ନମୋ ॐ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନ୍ନିତି ନାମିନେ। ନମୋ ॐ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ରାଧା ଗୋବିନ୍ଦ ସ୍ୱାମିନ୍ନିତି ନାମିନେ। ନମୋ ॐ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦଙ୍କର ମହତ୍ କୃପାରୁ, ସମସ୍ତ ଗୁରୁବର୍ଗ, ଆଚାର୍ଯ୍ୟବର୍ଗ, ବୈଷ୍ଣବମାନଙ୍କର କୃପାରୁ ପୂଜ୍ୟପାଦ ଶ୍ରୀ ଶ୍ରୀମଦ୍ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ମହାରାଜଙ୍କର ଭାଗବତ କଥାର ସ୍ମୃତି ଉଚ୍ଚାରଣ ନିମିତ୍ତ ଆମମାନେ ପ୍ରତିବର୍ଷ ଭାଗବତ କଥା ମହାରାଜଙ୍କର ଶିକ୍ଷାର ଉପରେ, ଶିକ୍ଷାର ଆଧାର ଉପରେ ଆମେମାନେ ଶ୍ରବଣ କରୁଛେ। କାରଣ ବକ୍ତା ଯେତେ ଉନ୍ନତ ହେଲେ ବି, ଯେତେ ଜ୍ଞାନୀ ହେଲେ ବି, ଯେତେ ବଡ଼ ପଣ୍ଡିତ ହେଲେ ବି, ସେ ଭକ୍ତ ଭାଗବତଙ୍କୁ ଆଶ୍ରୟ ନ କଲେ ଗ୍ରନ୍ଥ ଭାଗବତ ପ୍ରକଟ ହେବେନି। ଜ୍ଞାନ ଦ୍ୱାରା ଜ୍ଞାନଭାବ ପ୍ରକଟ ହେବ। ଯାହାର ବୁଦ୍ଧି ଅଛି, ଇଣ୍ଟେଲିଜେଣ୍ଟ ଅଛି, ସେ ବୁଦ୍ଧି ଦ୍ୱାରା ବୁଦ୍ଧିର ପ୍ରକାଶ ହେବ। କିନ୍ତୁ ଭାଗବତର ପ୍ରକାଶ ଜ୍ଞାନ ଦ୍ୱାରା ହେବନି କି ବୁଦ୍ଧି ଦ୍ୱାରା ହେବନି, ଭକ୍ତ ଭାଗବତର କୃପାରୁ ହେବ। ମହାରାଜଙ୍କର ଅହେତୁକୀ କୃପା। କାରଣ ଭାଗବତ ଆମେ ଗୁରୁଦେବଙ୍କୁ ତ ଯାହା ଶୁଣିଥିଲୁ, ଦିନିକିଆ କ୍ଲାସ୍ କିଭଳି ସିଦ୍ଧାନ୍ତ ତତ୍ତ୍ୱ ଏଗୁଡ଼ିକ ସବୁ ଶୁଣିଥିଲୁ, କିନ୍ତୁ ଭାଗବତ ପଢ଼ିବାର ଯେଉଁ ରସ ରହିଛି, କେମିତି ଗୋଟିଏ ଗୋଟିଏ ଚରିତ୍ର ସହିତ ସମ୍ବନ୍ଧିତ କରି ପଢ଼ାଯାଏ, ବିଶେଷ କରି ମୋ ଜୀବନରେ ବଡ଼ ଆଲୋକପାତ କରିଥିଲା ମହାରାଜଙ୍କର ଭାଗବତ କଥା। କଟକରେ ଯେତେବେଳେ କରୁଥିଲେ କୃଷ୍ଣଙ୍କର ଆବିର୍ଭାବ, ସେ କମେଣ୍ଟ୍ରି ଯେତେବେଳେ ମୁଁ ଶୁଣୁଥିଲି, ସବୁ ହରିସୁରୀଙ୍କର କମେଣ୍ଟ୍ରି, ସେତେବେଳେ ମୁଁ ବିଚାର କରୁଥିଲି, ଆରେ ଆମର ଇସ୍କନର ଏତେ ବଡ଼ ଜଣେ ମହାରାଜ ବିଦ୍ୱାନ ଅଛନ୍ତି, ଏତେ ସଂସ୍କୃତରେ କହୁଛନ୍ତି, ଭାଗବତରେ ଏମିତି ଏମିତି ସବୁ କଥା ରହିଛି, ଆମେ ତ କେବେ ବି ଜାଣିନୁ, ଏତେ ରସ ଜିନିଷ ଅଛି, ତାହେଲେ ମୋତେ ଭାଗବତ ପଢ଼ିବାକୁ ପଡ଼ିବ।
ତାପରେ 2000 ମସିହା ପୂର୍ବରୁ ମନେ ହୁଏ ମୁଁ ମାୟାପୁର ଗଲି, କିନ୍ତୁ ବେଙ୍ଗଲୀ ତା ପୂର୍ବରୁ ମୁଁ ଜାଣିଥିଲି। 3 ଦିନରେ ମୁଁ ବେଙ୍ଗଲୀ ଶିଖିଥିଲି ମଦନ ମୋହନ ପ୍ରଭୁଙ୍କ ପାଖରୁ। ବେଙ୍ଗଲୀ ଶିଖିଲା ପରେ ମୋର ଇଚ୍ଛା ହେଲା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର କମେଣ୍ଟ୍ରି ପଢ଼ିବା ପାଇଁ, କାରଣ ମହାରାଜ ଯେତେ କମେଣ୍ଟ୍ରି କୁହନ୍ତି ତା ଭିତରେ ମୋତେ ସବୁଠୁ ଭଲ ଲାଗେ ଚକ୍ରପାଦଙ୍କର କମେଣ୍ଟ୍ରି। ମୋତେ ପ୍ରାମାଣିକ ଲାଗେ, ସିଦ୍ଧାନ୍ତ ଲାଗେ। ଆଉ ମହାରାଜ ଯେହେତୁ ଜ୍ଞାନୀ ଭକ୍ତ, ପ୍ରେମିକ ଭକ୍ତ, ଜ୍ଞାନୀ ଭକ୍ତ, ଆଉ ସଂସ୍କୃତରେ ବି ବିଦ୍ୱାନ, ସେ ରସ ଆସ୍ୱାଦନ କରନ୍ତି। ମୋତେ ଚକ୍ରପାଦଙ୍କ ଟୀକା ଭଲ ଲାଗିଲେ। ସେତେବେଳେ ବହୁତ କଷ୍ଟ କରି ବିଶ୍ୱନାଥ ଚକ୍ର ଠାକୁରଙ୍କର ଏଇ ଯେଉଁ ଟୀକା ଦେଖୁଛନ୍ତି, ଭକ୍ତମାନଙ୍କ କତିରୁ ଭିକ୍ଷା କରିକି ଏଇ ଟୀକା ଟିକେ ଆଣିଥିଲି। ଏବଂ ମହାରାଜଙ୍କର ଟୀକା ଯେତେବେଳେ ପଢ଼ିଲୁ ଆମେ, ଆମ ସଂସ୍କୃତ କିଛି ଜ୍ଞାନ ନାହିଁ, ଆମେ ସାଇନ୍ସ ଷ୍ଟୁଡେଣ୍ଟ, କେବଳ ଅନ୍ୱୟକୁ ଦେଖିଲୁ। ପ୍ରଭୁପାଦଙ୍କର ବହୁତ ବଡ଼ କୃପା ରହିଲା, ପ୍ରଭୁପାଦଙ୍କର ପ୍ରତି ୱାର୍ଡ଼ ମିନିଂକୁ ଆମେ ଦେଖିଲୁ। ତାପରେ ଚକ୍ରପାଦଙ୍କର ଟୀକାକୁ, ମହାରାଜଙ୍କର କଥାକୁ ଶୁଣିବୁ ଟେପ୍ରେ, ମହାରାଜ କମେଣ୍ଟ୍ରିଟା କେମିତି ପଢ଼ୁଛନ୍ତି ସଂସ୍କୃତରେ, କେମିତି ଭାଙ୍ଗିଲେ, କେମିତି କଲେ, ଏମିତି ଶିଖି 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 ତାଙ୍କର ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଯେତେବେଳେ ଭାଗବତ ଆମେ ଧରୁଛୁ ମହାରାଜଙ୍କୁ ସ୍ମରଣ କରି, ଆଉ ମହାରାଜ ବି କୃପା କରିଥିଲେ। ଆଜି ପର୍ଯ୍ୟନ୍ତ ବି ମହାରାଜ କାହାକୁ ଦର୍ଶନ ପ୍ରଦାନ କରନ୍ତୁ ନ କରନ୍ତୁ, ମୁଁ ଗଲା ମାନେ, ମୁଁ ଅଧମ ଗଲା ମାନେ ସାଙ୍ଗେ ସାଙ୍ଗେ ରାସ୍ତା ଖୋଲା, ନାଇଁ ହଲାୟତକୁ ଡାକ। ଆଉ ସେ ମୋତେ ହିଁ ଟୀକା ଦେଇଥିଲେ। ତାଙ୍କର ଟୀକାକୁ ମୁଁ ପଢ଼ୁବିନି, ତାଙ୍କ ଟୀକା ଗ୍ରନ୍ଥକୁ ସେଇଭଳି ମୁଁ ବାନ୍ଧିକି ରଖିଛି ମୋର ସ୍ମୃତି ଉଦ୍ଦେଶ୍ୟରେ। ଶ୍ରୀମଦ ଭାଗବତମର ଶ୍ରୀଧର ସ୍ୱାମୀଙ୍କର ଟୀକା ଦେଇଥିଲେ ଏବଂ ମୋତେ ଆଦେଶ କରିଥିଲେ ଏ ଗେଷ୍ଟ ହାଉସ୍ର 202 ନମ୍ବର ରୁମ୍, ଯେଉଁଟା ସନ୍ନ୍ୟାସ ରୁମ୍ ହେଇଛି, ସେଇ କରରେ ମୋତେ କହିଥିଲେ, ତୁମେ ଇସ୍କନ ଭିତରେ କଥା କହିବ, ବାହାରେ ବେଶୀ କଥା କହିବନି, କାରଣ ଆମର ଇସ୍କନର ଭକ୍ତମାନେ ସବୁ ଛାଡ଼ିକି ପଳାଉଛନ୍ତି, ସେମାନେ ପ୍ରଭୁପାଦଙ୍କୁ ବୁଝିପାରୁନାହାନ୍ତି, ସିଦ୍ଧାନ୍ତ ବୁଝିପାରୁନାହାନ୍ତି। ଆଉ ତୁମେ ଦୁଇଟି କମେଣ୍ଟ୍ରି ପଢ଼ିବ, ବିଶ୍ୱନାଥ ଚକ୍ର ଠାକୁରଙ୍କର କମେଣ୍ଟ୍ରି, ଶ୍ରୀଧର ସ୍ୱାମୀଙ୍କର କମେଣ୍ଟ୍ରି। ଆଉ ପ୍ରକୃତରେ ସେ ଦୁଇଟା କମେଣ୍ଟ୍ରି ହିଁ ମହାରାଜଙ୍କ ଆଦେଶରେ ଆଜି ପର୍ଯ୍ୟନ୍ତ ଯେତେବେଳେ ପଢ଼ା ହେବ ସେଇଟା ହିଁ ଦେଖୁଛୁ। ତେଣୁ ଇଏ ମହାରାଜଙ୍କର ଉଚ୍ଚିଷ୍ଟ ଦୟା। ଭାଗବତ କହିବାର ଆମର ଯୋଗ୍ୟତା ନାହିଁ, କାରଣ ଭାଗବତ ପରମହଂସ ସଂହିତା। ଭୌତିକ ସ୍ଥିତିରେ ଥିଲେ ଆମେ ମାନେ ଭାଗବତ ଶୁଣିପାରିବା ନାହିଁ କି କହିପାରିବାନି। ତେଣୁ ଆମେ ଯେଉଁ ଭାଗବତ କ୍ଲାସ୍ ଦଉଛେ ବା ଶୁଣୁଛେ, ଆମେ ଆଚାର୍ଯ୍ୟଙ୍କ ଆନୁଗତ୍ୟରେ ଆଚାର୍ଯ୍ୟ ବାଣୀରେ ପୁଷ୍ଟ କରୁଛେ ଆମ ଭକ୍ତି। ଆଚାର୍ଯ୍ୟ କ'ଣ କହିଛନ୍ତି, ପ୍ରଭୁପାଦ କ'ଣ କହିଛନ୍ତି, ଆଚାର୍ଯ୍ୟମାନେ କ'ଣ କହିଛନ୍ତି, ଆମର ନିଜର କିଛି ଯୋଗ୍ୟତା ନାହିଁ। କାରଣ ଭାଗବତ ଭଗବାନଙ୍କର ଅବତାର। ତେଣୁ ମହାରାଜଙ୍କର କୃପାକୁ ଆଶ୍ରୟ କରି, ପ୍ରଭୁପାଦ ସମସ୍ତ ବୈଷ୍ଣବମାନଙ୍କର କୃପାକୁ ଆଶ୍ରୟ କରି ଆମେମାନେ ଦଶମ ସ୍କନ୍ଧରେ 50ତମ ଏବଂ 51ତମ ଦୁଇଟି ଅଧ୍ୟାୟ ଭଗବାନ କିଭଳି ଦ୍ୱାରକାପୁର ସୃଷ୍ଟି କରୁଛନ୍ତି ବା ସ୍ଥାପନ କରିଛନ୍ତି ଏବଂ ମୁଚୁକୁନ୍ଦକୁ କିଭଳି ଉଦ୍ଧାର କରିଛନ୍ତି। ମୁଚୁକୁନ୍ଦ ଜଣେ ବୈଷ୍ଣବ ଥିଲେ, ତାଙ୍କର ବୈଷ୍ଣବତାକୁ ଆମେମାନେ ଦେଖିବା ଏଠି। ତେବେ ଏ ପ୍ରସଙ୍ଗଟି, 50ତମ ପ୍ରସଙ୍ଗଟି ଆରମ୍ଭ ହେଉଛନ୍ତି 49ତମ ଅଧ୍ୟାୟରେ। ଅକ୍ରୁରକୁ ଭଗବାନ ପଠେଇଛନ୍ତି, କୃଷ୍ଣ ବଳରାମ ଦୁଇ ଜଣଙ୍କ ଉପସ୍ଥିତିରେ ଅକ୍ରୁରଙ୍କୁ ପଠେଇଛନ୍ତି, ତୁମେ ଯାଅ, ପାଣ୍ଡବମାନଙ୍କର କ'ଣ ଅବସ୍ଥା ଅଛି। କୁନ୍ତୀଙ୍କୁ ସାନ୍ତ୍ୱନା ଦେଉଛନ୍ତି, ପାଣ୍ଡବମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଅକ୍ରୁର ଯାଇଛନ୍ତି, ଧୃତରାଷ୍ଟ୍ରଙ୍କୁ ମଧ୍ୟ ବହୁତ ବୁଝେଇଛନ୍ତି। ତାପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତା ଭିତରେ ଏକ ଯୁଦ୍ଧ ଆରମ୍ଭ ହେଉଛନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର କମେଣ୍ଟ୍ରିରେ ପ୍ରଥମେ ଆରମ୍ଭ କରୁଛନ୍ତି, ମୋତେ ଯେଉଁ ଗୁରୁଦେବ ଦଶମସ୍ୟ ପୂର୍ବାର୍ଦ୍ଧମ୍ ଅନୁଗ୍ରହ ମେ ଧିୟମ ଯଥା, ପୂର୍ବାର୍ଦ୍ଧରେ ମୋର ଗୁରୁଦେବ ମୋତେ ଯେଭଳି କୃପା କରିକି ଭାଗବତରେ ମତି ଦେଇଥିଲେ, କୃପା କରିଥିଲେ, ପରାର୍ଧେ ଅପି ଅନୁଗ୍ରହಂ ତଥା ଶ୍ରୀ ଗୁରବେ ନମଃ। ପୂର୍ବାର୍ଦ୍ଧ, ଉତ୍ତରାର୍ଦ୍ଧ, ପୂର୍ବାର୍ଦ୍ଧ କୁହାଯାଏ। ଭାଗବତର ଦୁଇଟି, ଯେହେତୁ 90ଟି ଅଧ୍ୟାୟ ଅଛନ୍ତି, ଚକ୍ରପାଦ କହୁଛନ୍ତି ପୂର୍ବାର୍ଦ୍ଧରେ ଗୁରୁଦେବ ମୋତେ କୃପା କରିକି ଯେଭଳି ମତି ଦେଇଥିଲେ, ଶୁଦ୍ଧ ମତି ଯେଉଁ ଆସେ ଏ ବୁଦ୍ଧି ଦ୍ୱାରା ଆସେ ନା। ବୁଦ୍ଧିର ସ୍ତର ହେଉଛି ସାତ୍ୱିକ ପର୍ଯ୍ୟନ୍ତ। ଆମେ ସାତ୍ୱିକ ସ୍ତର ରହିଲେ ସାତ୍ୱିକ ବୁଦ୍ଧି ଆସିବ, ସେତିକି। ସାତ୍ୱିକ ବୁଦ୍ଧି ଭକ୍ତିକି ଅନୁଭବ କରିପାରିବ, କିନ୍ତୁ ଭକ୍ତି ଶୁଦ୍ଧ ଭକ୍ତିର ଆସ୍ୱାଦନ କରିପାରିବନି। ସାତ୍ୱିକ ବୁଦ୍ଧି ହେଉଛି ଅନୁଭବ ଷ୍ଟେଜ, ଗୋଟେ ରିଏଲାଇଜେସନ୍ ଷ୍ଟେଜ। କିନ୍ତୁ ଭଗବାନଙ୍କର ଯେଉଁ କରୁଣା ପ୍ରାପ୍ତ ହେବା, ଭଗବାନଙ୍କୁ ଯେଉଁ ସାକ୍ଷାତ ଦର୍ଶନ କରିବା, ତାଙ୍କର ଯେଉଁ ପ୍ରେମ ପ୍ରାପ୍ତି ହେବା, ଏଇଟା ସାତ୍ୱିକ ବୁଦ୍ଧି ଦ୍ୱାରା ବି ହେବନି। ଜଣେ ନିଜ ପ୍ରୟାସରେ, ଯେମିତି ଆଜିକାଲି ଆମେମାନେ ଭକ୍ତ ହେଇଛନ୍ତି, ଆମେ ପ୍ରସାଦ ନେବା, ମଙ୍ଗଳାରତି ଆସିବା, ସବୁ ନୀତି ନିୟମ ପାଳନ କରିକି ଅତି ବେଶୀରେ ସାତ୍ୱିକ ସ୍ତରକୁ ଆସିପାରିବା, ନିର୍ଗୁଣ ସ୍ତରକୁ ଆସିପାରିବାନି। ନିର୍ଗୁଣ ସ୍ତରକୁ ନ ଆସିଲେ ଭାଗବତ ଆମେ ବୁଝିପାରିବାନି। ସେଥିପାଇଁ ସେ କହୁଛନ୍ତି ପୂର୍ବାର୍ଦ୍ଧରେ ଯେଭଳି ମୋତେ ଗୁରୁଦେବ କୃପା କରିଥିଲେ, ପରାର୍ଦ୍ଧରେ ମୋତେ ସେଭଳି କୃପା କରନ୍ତୁ। ମୁଁ ସେଇ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛି। କାରଣ ଶୁଦ୍ଧ ବୁଦ୍ଧି, ଯାହା ଗୁରୁଦେବ କୁହନ୍ତି, ଶୁଦ୍ଧ ବୁଦ୍ଧି ଭଗବାନଙ୍କ କରୁଣାରୁ ହୁଏ। ଜୀବନରେ ବହୁତ ସମସ୍ୟା ଆସେ, ଭୌତିକ ଜୀବନରେ ବି ସମସ୍ୟା ଆସେ, ପରମାର୍ଥ ଦୁନିଆରେ ବି ସମସ୍ୟା ଆସେ। ବ୍ୟକ୍ତି ଯେତେ ଚତୁର ହେଲେ ବି ସେ ତାର ସମସ୍ୟାକୁ ସମାଧାନ କରିପାରିବନି ଯଦି ଶୁଦ୍ଧ ବୁଦ୍ଧି ନ ଆସିବ। ଆଉ ଗୁରୁଦେବ ସବୁବେଳେ ଗୋଟିଏ କଥାକୁ ମୁଁ ଦେଖିଛି, ସେବକମାନଙ୍କୁ କୁହନ୍ତି, ତୁମର ଶୁଦ୍ଧ ବୁଦ୍ଧି କାହିଁକି ଆସୁନି ନା ତୁମେ ଠିକ୍ ଭାବରେ ଭଜନ କରିପାରୁନ, ଠିକ୍ ଭାବରେ ନାମ ଗ୍ରହଣ କରୁନ। ଯଦି ଆମେ ସଠିକ୍ ଭାବରେ, ଆମର ଦୀକ୍ଷା ହେଉଛି ନାମ, ଆମର ଧର୍ମ ହେଉଛି ନାମ, ମଠ ମନ୍ଦିର କରାଯାଇଛି ନାମ ପାଇଁ। ମଠ ମନ୍ଦିର ଯେଉଁ କରାଯାଇଛି ଏଠି ନାମ କୀର୍ତ୍ତନ ହେବ। ମୁଁ ଏବେ ପଢ଼ୁଥିଲି ପ୍ରଭୁପାଦଙ୍କର ଗୋଟେ ଲେଟର ପଢ଼ୁଥିଲି, ଗୁରୁଦେବଙ୍କର ଡାଏରୀ ବି ପଢ଼ୁଥିଲି। ଯେତେବେଳେ ସମୟ ମିଳୁଛି ଘଣ୍ଟେ ଘଣ୍ଟେ ମୁଁ ପଢ଼ୁଛି, ବ୍ୟସ୍ତ ଭିତରେ ବି ଦେଖୁଛି କେବଳ ଏ ସଂସ୍ଥାକୁ ଯେଉଁ କରାଯାଇଛି, କାରଣ ନାମ ହିଁ କଲ୍ୟାଣ କରିବେ ଜୀବର। ଆଶ୍ରମ କରାଯାଉଛି, ପ୍ରଚାର କରାଯାଉଛି, ଯାହା ବି କରାଯାଉଛି, ବ୍ୟକ୍ତି କେମିତି ନାମ ଠିକ୍ ସେ କରିବ। କାରଣ ନାମ ହିଁ କୃଷ୍ଣ, ନାମ ହିଁ କୃଷ୍ଣଙ୍କୁ ଦେବେ। ଆମର ସମସ୍ତ ଆକ୍ଟିଭିଟି, ଯେତେ କାର୍ଯ୍ୟକଳାପ ଆମେ ସବୁ କରୁଛେ, ଯଦି ସେଇ କାର୍ଯ୍ୟକଳାପ ଶୁଦ୍ଧ ନାମ କରିବା ପାଇଁ ଆମକୁ ସହାୟକ ନହେଲା, ସେଥିରେ ପୁଣ୍ୟ ମିଳିବ, ସୁକୃତି କିଛି ମିଳିବ, ସେଇଟାକୁ ଭକ୍ତି ବୋଲି ଭାବିବା ଉଚିତ ନୁହେଁ। ଶୁଦ୍ଧ ନାମ କୀର୍ତ୍ତନ କରିବା, ନିରପରାଧ ହେଇକି ନାମ କରିବା, ସିଏ ହେଉଛନ୍ତି ଭକ୍ତି। ତେଣୁ ଚକ୍ରପାଦ ଏଇଭଳି ଭାବରେ ପ୍ରଣାମ ପ୍ରଣତି କରି ଆରମ୍ଭ କରୁଛନ୍ତି। ଆମେ 50ତମ ଅଧ୍ୟାୟକୁ ଯିବା, ଅଧିକ ମୁଁ ଆଉ କିଛି କହିବିନି। ଶ୍ରୀ ଶୁକୋବାଚ ଅସ୍ତି ହି ପ୍ରାପ୍ତିଶ୍ଚ କଂସସ୍ୟ ମହିଷ୍ୟୋ ଭରତସ୍ରବ ମୃତେ ଭର୍ତ୍ତରି ଦୁଃଖାର୍ତେ ୟୁତୁಂ ସ୍ମ ପିତୁಂ ଗୃହାନ୍। କଂସଙ୍କର ଦୁଇଟି ପତ୍ନୀ ଥିଲେ, ଅସ୍ତି ପ୍ରାପ୍ତି। ସେ ହେଉଛନ୍ତି ପରୀକ୍ଷିତଙ୍କୁ ଆଗେ ସମ୍ବୋଧନ କଲେ ଭରତସ୍ରବ। ମୃତେ ଭର୍ତ୍ତରୀ, ସ୍ୱାମୀଙ୍କର କଂସଙ୍କର ମୃତ୍ୟୁ ପରେ ଦୁଃଖରେ ଆର୍ତ ହେଇଗଲେ, ଦୁଃଖାର୍ତେ। ଭୌତିକ ଜୀବନରେ ଆମେ ଦେଖୁଛୁ। କାଲି ଗୋଟେ ଜଣେ ବ୍ୟକ୍ତି, ସେ ଗାଁର ବ୍ୟକ୍ତି ଆସିଥିଲେ, ସେ ମୋତେ ସେୟା କହୁଥିଲେ, ଆଜ୍ଞା ମୋ ସ୍ତ୍ରୀ ଚାଲିଗଲେ, ମୋର 80 ବର୍ଷ, କିନ୍ତୁ 60 ବର୍ଷରେ ମୋ ସ୍ତ୍ରୀ ଚାଲିଗଲେ। ଏ ଯେଉଁ ପତି ପତ୍ନୀର ସମ୍ବନ୍ଧ, ଯେ ଦୈହିକ ସମ୍ବନ୍ଧଟା ଏତେ ପ୍ରବଳ, ତା ଭିତରୁ କେହି ଗୋଟେ କିଛି ଚାଲିଗଲା ପରେ ବ୍ୟକ୍ତି ଦୁଃଖରେ ଆର୍ତି ହେଇଯାଏ। ସମସ୍ତେ ଜାଣିଛନ୍ତି ସ୍ତ୍ରୀକୁ ଦିନେ ବିଧବା ହେବାକୁ ପଡ଼ିବ, ହେବାକୁ ପଡ଼ିବ କିମ୍ବା ଆଗେ ଯିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତିକୁ, ସ୍ୱାମୀକୁ ଦିନେ ପତ୍ନୀକୁ ହରାଇବାକୁ ପଡ଼ିବ କିମ୍ବା ଆଗେ ଯିବାକୁ ପଡ଼ିବ, ତା ସ୍ତ୍ରୀକୁ ବିଧବା କରିକି ସେ ଯିବାକୁ ପଡ଼ିବ। କିନ୍ତୁ ମୃତ୍ୟୁଟା ଗୋଟେ ଏମିତିକା ସମ୍ବନ୍ଧଟା ଗୋଟେ ଏଭଳି ରହିଛି, ଦୈହିକ ସମ୍ବନ୍ଧଟା ତ କାଟିବା ବହୁତ କଷ୍ଟ।
ସେଥିପାଇଁ ଦୁଃଖାର୍ଥ ଶବ୍ଦ ଲଗାଇଲେ ପ୍ରଭୁପାଦଜୀ ମହାରାଜ ତାଙ୍କ ତାତ୍ପର୍ଯ୍ୟରେ କୃଷ୍ଣ, କାରଣ ପ୍ରଭୁପାଦ ଏସବୁ ତାତ୍ପର୍ଯ୍ୟ କରିନାହାନ୍ତି। It's appear that, Krishna ବୁକ୍ସରେ ଲେଖିଛନ୍ତି, it's appear that Kansa had no grown up sons. Therefore, after his wife became widow, they returned to the shelter of their father. Prabhupada ନାରୀଙ୍କର ତିନୋଟି କଥା ଲେଖିଛନ୍ତି। କନ୍ୟା କିଭଳି କନ୍ୟା ଅବସ୍ଥାରେ ପିତାମାତାଙ୍କ ଅଧୀନରେ ରହିବେ, ଯୌବନ ଅବସ୍ଥାରେ ପତିର ଅଧୀନରେ ରହିବେ, ସ୍ୱାମୀ ଚାଲିଗଲା ପରେ ପୁତ୍ର ଅଧୀନରେ ରହିବେ। ତେଣୁ ଏଥିରୁ ଜଣାପଡ଼ୁଛି କଂସଙ୍କର ପୁତ୍ର କେହି ନଥିଲେ, ବଡ଼ ପୁତ୍ର କେହି ନଥିଲେ, ସେଥିପାଇଁ ସେମାନେ ଫେରିଗଲେ। କେଉଁଠିକି ଫେରିଗଲେ? ଜରାସନ୍ଧଙ୍କ ପାଖକୁ। ଅସ୍ତି ଆଉ ପ୍ରାପ୍ତିଙ୍କର ପିତା ହେଉଛନ୍ତି ଜରାସନ୍ଧ। ବନ୍ଧୁ ବି ସେଇଭଳି କରିଥିଲେ। କଂସ ଯେଭଳି ଖଳ ସ୍ୱଭାବ ତ ଗୋଟେ ନା, ସ୍ୱଭାବ ଯିଏ ଯେଉଁ ସ୍ୱଭାବର ଲୋକ ସେ ତାକୁ ସେଇ ସ୍ୱଭାବର ଲୋକ ଭଲ ପାଆନ୍ତି, ତାଙ୍କୁ ଭଲ ବି ଲାଗିବ। ବ୍ୟକ୍ତି ଏ ସକାଳେ ସୂର୍ଯ୍ୟ ଉଦୟ ହେଉଥିଲେ ମୁଁ ଦେଖିକି ମୋର ମନେ ପଡ଼ୁଥିଲା। ଇଷ୍ଟ ଡିରେକ୍ସନ୍, ଦିଗଟା ଅଲଗା ନୁହେଁ, ସୂର୍ଯ୍ୟ ଅଲଗା ନୁହେଁ, କିନ୍ତୁ ଆମେ ଯେଉଁ ସ୍ଥାନରେ ରହୁଛେ ସେ ସ୍ଥାନ ହିସାବରେ ଆମେ କହୁଛେ ପୂର୍ବ ଏଇ ଦିଗରେ, ପଶ୍ଚିମ ଏଇ ଦିଗରେ, ଉତ୍ତର ଏଇ ଦିଗରେ, ଦକ୍ଷିଣ ଏଇ ଦିଗରେ। ସୂର୍ଯ୍ୟ ଆମର ଏଠି ଯେଉଁ ଇଷ୍ଟ ଡିରେକ୍ସନରେ ଆସୁଛନ୍ତି, କ'ଣ ଆପଣ ଗାଁରେ ସେଇ ଡିରେକ୍ସନ୍ ଆସୁଛନ୍ତି, ନୟାଗଡ଼ ସେଇଟା ଆସୁଛନ୍ତି? ସୂର୍ଯ୍ୟ ସମାନ, ଦିଗ ସମାନ, ବ୍ୟକ୍ତିର ଅବସ୍ଥିତି ହିସାବରେ ସେ ଅଲଗା ଅଲଗା ଭାବରେ ଦେଖୁଛି। ଏଇ ଡିରେକ୍ସନରେ ସୂର୍ଯ୍ୟ ଆସିଲେ ଜଣେ ବ୍ୟକ୍ତି ସମାନ, ଆପଣ ଭଲ କହିଦେଲେ ସେ ବ୍ୟକ୍ତି ଭଲ ହେଇପାରିବନି, ଆପଣ ତାକୁ ଖରାପ କହିଦେଲେ ସେ ଖରାପ ହେଇପାରିବନି। ଆପଣଙ୍କର କହିବା ହିସାବରେ, ଆପଣଙ୍କ ବିବେକ ହିସାବରେ, ଆପଣଙ୍କ ଚିନ୍ତା ହିସାବରେ, ଆପଣଙ୍କ ଚେତନା ହିସାବରେ ଗୋଟେ ବ୍ୟକ୍ତିର କେବେ କିଛି ପରିବର୍ତ୍ତନ ହୁଏ ନା, କାରଣ ବ୍ୟକ୍ତି ସମାନ। ବ୍ୟକ୍ତି ଦିଗ ହେଇପାରନ୍ତି ବା ସୂର୍ଯ୍ୟ ହେଇପାରନ୍ତି। ଆପଣ କାହାକୁ ଭଲ ବୋଲି କହିଦେଲେ ସେ ଭଲ ହେଇଗଲା, କାହାକୁ ଖରାପ ବୋଲି କହିଦେଲେ ସେ ଖରାପ ହେଇଗଲା, ଏଇଟା ନୁହେଁ। ବ୍ୟକ୍ତି ବିଶେଷ କିଭଳି ତାକୁ ଭଗବାନ ଜାଣନ୍ତି। ଆମେ ମାସ୍ ପପୁଲେସନ୍, ସେ ବ୍ୟକ୍ତିଟି ଭଲ, ସେ ବ୍ୟକ୍ତିଟି ଖରାପ, ତାଦ୍ୱାରା ବ୍ୟକ୍ତି ବିଶେଷର କିଛି ବ୍ୟକ୍ତି ବିଶେଷ ପ୍ରଭାବିତ। ଆଜି ସମାଜରେ ଏତେ ସାଧୁ ସହିତ ବି ସମସ୍ତେ ପ୍ରଭାବିତ ହେଇଯାଆନ୍ତି। ବହୁତ ବ୍ୟକ୍ତି ଆମକୁ ଭଲ କହିଦେଲେ, ବହୁତ ବ୍ୟକ୍ତି ଆମକୁ ଖରାପ କହିଦେଲେ ଆମ ମନ ଭାଙ୍ଗିଯାଏ, ବହୁତ ବ୍ୟକ୍ତି ଆମକୁ ଭଲ କହିଦେଲେ ଆମେ ବହୁତ ଉତ୍ଫୁଲ୍ଲିତ ହୁଅନ୍ତି। କିନ୍ତୁ ବ୍ୟକ୍ତି ବିଶେଷ ସେ ନିଜେ ଜାଣିବା ଦରକାର ମୁଁ ଭଲ ବ୍ୟକ୍ତି କି ଖରାପ ବ୍ୟକ୍ତି। କଂସ ବନ୍ଧୁ ବାନ୍ଧିଥିଲା ଜରାସନ୍ଧ ସାଙ୍ଗରେ, ତାଙ୍କର ବନ୍ଧୁତ୍ୱଟା ସମ୍ପର୍କ କେମିତି ଥିଲା, ଭଲ ଥିବ କି ନାହିଁ? କି ଦୁଇ ଜଣ କିଭଳି ଲୋକ, କଂସକୁ ଭଗବାନ ମାରିଲେ, ବର୍ତ୍ତମାନ ଜରାସନ୍ଧର ଅବସ୍ଥା ଦେଖନ୍ତୁ। ତେଣୁ ଅସ୍ଥି ପ୍ରାପ୍ତି ଦୁଇ ଜଣ ଜରାସନ୍ଧଙ୍କ ପାଖକୁ ଫେରିଗଲେ। କାହିଁକି ଏଥିରୁ ଜଣାପଡ଼ୁଛି, ପ୍ରଭୁପାଦ କହୁଛନ୍ତି ତାଙ୍କର ପୁତ୍ର ନଥିଲେ, କଂସଙ୍କର କୌଣସି ଜ୍ୟେଷ୍ଠ ପୁତ୍ର ନଥିଲେ ଯିଏକି ଦାୟିତ୍ୱ ନେବେ ମାଆଙ୍କର। ରେସ୍ପନ୍ସିବଲ୍ କାମ ନା, ମା ବିଧବା ହେଇଗଲେ, ତେଣୁ ସେ ଫେରିଗଲେ। ମୃତେ ଭର୍ତ୍ତରୀ ଦୁଃଖାର୍ଥେ ଇୟତୁସ୍ମ ପିତୁଗୃହାନ, ଦୁଃଖରେ ଆର୍ତ ହେଇକି ଫେରିଗଲେ। ବୈଷ୍ଣବ ତ ଶୁଣିଲେ ସନାତନ ଗୋସ୍ୱାମୀ ଲେଖୁଛନ୍ତି, ଭକ୍ତ ବାତ୍ସଲ୍ୟେନ ସ୍ୱପୁତ୍ରା ଶ୍ରୀ କୁନ୍ତୀ ଶାନ୍ତୟିତ୍ୱା ବିଶେଷସ୍ତ ଆୟସ୍ୟାମି ଇତି ସ୍ୱଭକ୍ତ ପ୍ରତିପାଳନାଦି ଅର୍ଥಂ ଗନ୍ତୁମ୍ ଅହସ୍ୟାପି ଶ୍ରୀ ଭଗବତ ପ୍ରୟାଣେ ବିଘ୍ନରୂପ ମହାଯୁଦ୍ଧାଦି ବକ୍ତୁମ୍ ଆରଭ୍ୟତେ। ଭଗବାନ ତ କୁନ୍ତୀକୁ କହିକି ଆସିଲେ, ଭକ୍ତବତ୍ସଳ ଦେଖ ମୁଁ ଯାଉଛି ଆସିବି। ଭକ୍ତବତ୍ସଳ ଭଗବାନ କହିକି ଫେରିଛନ୍ତି। ଫେରିଲା ପରେ ପ୍ରଭୁ ପଳେଇ ଆସିଛନ୍ତି, କିନ୍ତୁ ଭଗବାନ ଆସିଲା ମାନେ ଗୋଟେ ବିଘ୍ନ ହେବ। ଜୀବନରେ ଯେତେ ବାଧାବିଘ୍ନ ଗୁଡ଼ିକ ଆସେ, ଭଗବାନଙ୍କୁ ଯିଏ ଭୁଲି ଯାଆନ୍ତି, ଭଗବାନଙ୍କର ଅନୁକୂଳତାକୁ ଆମେ ସାଧନ ନ କରିପାରନ୍ତି, ଭଗବାନଙ୍କର ପ୍ରିୟତାକୁ ଆମେ ସାଧନ ନ କରିପାରନ୍ତି। ଭକ୍ତି ମାନେ କ'ଣ? ଭକ୍ତି ଏଭଳି ଗୋଟେ ଇନଷ୍ଟିଟ୍ୟୁସନାଲ ପ୍ରିନ୍ସିପଲ୍ ନୁହେଁ। ଆମେ ସ୍କୁଲ କଲେଜରେ ପାଠ ପଢ଼ିଲା ଭଳି ଏଠି ଏମିତି ପାଠ ପଢ଼ିବା, ଏଇଟା ସେମିତି ନୁହେଁ। ଏଠି ଗୋଟେ ଅନୁକୂଳତା ରହିଛି। ଭକ୍ତି ଗୋଟେ ହେଉଛି ଅନୁକୂଳତା। କାହାର ଅନୁକୂଳତା? ହରିଙ୍କର ଅନୁକୂଳତା। ମୁଁ ଯେଉଁ କର୍ମଟା କରୁଛି ଏଥିରେ ଭଗବାନଙ୍କର ଅନୁକୂଳ ହେଉଛି କି, ଗୁରୁଙ୍କର ଅନୁକୂଳ ହେଉଛି କି, ବୈଷ୍ଣବଙ୍କର ଅନୁକୂଳ ହେଉଛି କି? ପ୍ରୀତିବିଧାନ ତାର ରହୁଛି ନା। ଆନୁକୂଲ୍ୟେନ କୃଷ୍ଣ ଅନୁଶୀଳନମ ଭକ୍ତିର ଉତ୍ତମା।
ଇଏ କୃଷ୍ଣ ଅନୁଶୀଳନମ ଆନୁକୂଲ୍ୟେନମ, ଏକ ଅନୁଶୀଳନ। ଭକ୍ତି ଏଭଳି ନୁହେଁ ଖାଲି ଟ୍ରେନିଂ ଟ୍ରେନିଂ ଟ୍ରେନିଂ। ତୁମେ ହଜାରେ ଟ୍ରେନିଂ ନେଲେ ବି ଆନୁକୂଳତା ତୁମର ଯଦି ନାହିଁ, ତୁମେ ଅନୁକୂଳତା ଶିଖିନ, କେବଳ ଗୋଟେ ଡିସିପ୍ଲିନ୍ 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 ଗୋଟେ ବ୍ୟକ୍ତିକୁ କରିବା, ଡିସିପ୍ଲିନ୍ କରାଯାଉଛି, ଟ୍ରେନିଂ କରାଯାଉଛି ଗୋଟେ ଜଣକୁ ଶୃଙ୍ଖଳିତ କରିବା ପାଇଁ। ଶୃଙ୍ଖଳା, ଭକ୍ତିର ଶୃଙ୍ଖଳା ହେଉଛି ଗୋଟେ ଅନୁକୂଳତା। ଭକ୍ତିର ଶୃଙ୍ଖଳା ନୁହେଁ ଯେ ଭଦ୍ର। ବହୁତ ଭଦ୍ର ବ୍ୟକ୍ତି ଅଛନ୍ତି, ଭକ୍ତଠାରୁ ବି ଭଦ୍ର ଅଛନ୍ତି, ପାଠ ବି ପଢ଼ିନାହାନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଗାଁ ଗହଳିରେ ଦେଖେଇଦେବି। ଭଦ୍ରତା ସହିତ ଭଦ୍ର ହେବା, ଭକ୍ତ ଜଣେ ଭଦ୍ର ହେବା ଦରକାର, କିନ୍ତୁ ତାର ଭଦ୍ରାମିଟା ଆନୁକୂଲ୍ୟତା। ସେ ଜଣେ ଅନୁକୂଳ, ନହେଲେ ଭଦ୍ରାମି ଦ୍ୱାରା ସେ କେବଳ ଯଶ, ତାକୁ ସବୁ ଲୋକ କହିବେ ହଁ ଇଏ ଭଲ ପିଲାଟିଏ, ଇଏ ଜଣେ ଭଲ ଭକ୍ତ, ସେ ଆଶୀର୍ବାଦ ପ୍ରାପ୍ତ ହେଇପାରିବ ଯଦି ତାର ସେ ମନୋଭାବ ଥିବ, ନହେଲେ ସେ ତ ମାନ ସମ୍ମାନ ପଛରେ ଗୋଡ଼େଇଯିବ। ଅନୁକୂଳତା, କୃଷ୍ଣ ଅନୁଶୀଳନମ। ଏ ଅନୁଶୀଳତାକୁ ଆମେ ଯଦି ନ ଜାଣିପାରିବା, ଭଗବାନଙ୍କର ପ୍ରୀତିବିଧାନ ଯଦି ନ ଜାଣିପାରିବା, ସମୟ ଆସିବ ଆମେ ବୁଝିପାରିବା ଯେ ମୋ ଜୀବନରେ କେଉଁଠି କେଉଁଠି ତ୍ରୁଟି ରହିଲା। ଅନ୍ୟ କାହାକୁ ଦୋଷ ଦେଇଦେଲେ, ଅନ୍ୟ କାହାକୁ ଭୁଲ ବୋଲି କହିଦେଲେ ଆମ ରାସ୍ତା ଠିକ୍ ହେଇଯିବନି, ଆମ ପଥ ଠିକ୍ ହେଇଯିବନି। ଭକ୍ତିପଥ ନିଜର ପଥ, ଏକାକୀ ଚାଲିବାକୁ ପଡ଼େ, ଗୁରୁକୃଷ୍ଣଙ୍କୁ ସହାୟ କରିବାକୁ ପଡ଼େ। ଆଉ ସବୁବେଳେ ଅନୁକୂଳତା, ଏଇ କାର୍ଯ୍ୟ ଦ୍ୱାରା ଗୁରୁଙ୍କର, କୃଷ୍ଣଙ୍କର, ବୈଷ୍ଣବଙ୍କର ଅନୁକୂଳ ହେଉଛି କି ନାହିଁ, ଏଇଟାକୁ ଯଦି ଲକ୍ଷ୍ୟ ନ କରିପାରିଲେ ବହୁତ ଦୂର ଗଲା ପରେ ବି ପଛକୁ ପୁଣି ଫେରିବାକୁ ପଡ଼ିବ। କାରଣ ଏଇଟା କୌଣସି କାର୍ଯ୍ୟ ନୁହେଁ, ଆକ୍ଟିଭିଟିଜ୍ ନୁହେଁ ଅନ୍ୟ ଲୋକଙ୍କୁ ଆମେ ଦେଖେଇଦେବା, ସୋଇଂ ନେଚର ଇଂଲିଶରେ ଯାହା କୁହାଯାଏ, ଆମେ କିଛି କରିକି ଦେଖେଇଦେବାର ଏ ଦୁନିଆ ନୁହେଁ। ଆମେ ଯାହା କରୁଛେ ଆଜିକାଲି, ଆମ ଆଚାର୍ଯ୍ୟମାନେ କିଛି ବି କରିନଥିଲେ। ଏତେ ଏତେ ବଡ଼ ମନ୍ଦିର ମହାପ୍ରଭୁ କେବେ ଗୋଟେ ମନ୍ଦିର ବି କରିନଥିଲେ। ଗୋସ୍ୱାମୀମାନେ କୁଡ଼ିଆ କରିଥିଲେ, ତାଙ୍କ ଶିଷ୍ୟମାନେ ବଡ଼ ବଡ଼ ମନ୍ଦିର କରିଥିଲେ। Activity is not important, mood is important. କ୍ରିୟାକଳାପ ବଡ଼ ନୁହେଁ, ତ ଭାବଟା କ'ଣ ରହୁଛି, କାରଣ ଭାବ ଭକ୍ତିରେ ଭାବରେ ସିଦ୍ଧି ହେବ। ତେଣୁ ଏଇଠି ମହାବିଘ୍ନ ଭଗବାନ ଯେହେତୁ ପଳେଇ ଆସିଲେ ପାଣ୍ଡବ ପାଖରୁ, ଅକ୍ରୁରକୁ ଭଗବାନ ପଠେଇଛନ୍ତି, ଅକ୍ରୁର ବି ପଳେଇ ଆସିଛନ୍ତି, ତାପରେ ଗୋଟେ ବିଘ୍ନ କଥା କହୁଛନ୍ତି। ଭଗବାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ, ପୁଣି ପଳେଇବାକୁ ପଡ଼ିବ। ହେ ଭରତଶ୍ରବ ଇତି ଖଲକ୍ଷତ୍ରିୟ ସ୍ତ୍ରୀଣାମ ସ୍ୱଭାବସ୍ତୟା ଜ୍ଞାୟତେ ଏବ ଇତି ଅର୍ଥ। ଏଠି ଯେଉଁ ଭରତଶ୍ରବ ବୋଲି କହିଲେ ପରୀକ୍ଷିତ ଶୁକଦେବ ଗୋସ୍ୱାମୀ, ବୈଷ୍ଣବ ତୋଷଣରେ ସନାତନ ଗୋସ୍ୱାମୀ କହୁଛନ୍ତି, ହେ ଭରତ ଶ୍ରେଷ୍ଠ ପରୀକ୍ଷିତ, ତୁମେ ଜାଣିଥିବ କ୍ଷତ୍ରିୟ ଖଳ ସ୍ତ୍ରୀମାନଙ୍କର ସ୍ୱଭାବ କିଭଳି। ସେ ସବୁ କଥାଟାକୁ ତାଙ୍କ ବାପାଙ୍କୁ କହିଦେବେ, ତାଙ୍କ ବାପ ଘରେ କହିଦେବେ। ଏଇଠି ସେ ଲେଖିଲେ, ଅତଏବ ଭର୍ତ୍ତୁଗେହାତ ପିତୃଗେହାତ ମହାଧିକମ ସୁଶବ୍ଦ। ନିଜ ପିତୃଗୃହକୁ ଯେଉଁ ପଳେଇଗଲେ, କ୍ଷତ୍ରିୟ ପତ୍ନୀମାନଙ୍କର, ପ୍ରାୟ ସ୍ତ୍ରୀମାନଙ୍କର, ନାରୀମାନଙ୍କର ଏଇଟା ରହେ। ଭର୍ତ୍ତୃଗୃହ ମାନେ ସ୍ୱାମୀଙ୍କର ଗୃହଠାରୁ ନିଜ ପିତୃଗୃହ ପ୍ରତି ଅଧିକା ଆସକ୍ତି ରହେ। ସେଥିପାଇଁ କିଛି ବିଘ୍ନ ହେଲେ ସେ ଘରକୁ ପଳାନ୍ତି। କେବଳ ଜଣେ ଥିଲେ ନାରୀ ସମାଜରେ ଏକ ଆଦର୍ଶ ସ୍ଥାପନ କରିଥିଲେ, ସିଏ ହେଲେ ସୀତା ମା। ସେ ଘରକୁ ଫେରିନଥିଲେ। ପତିଙ୍କ ଦ୍ୱାରା ବାରିତ ହେଲା ପରେ, ନିବାରିତ ହେଲା ପରେ, ନିର୍ବାସନ ପ୍ରାପ୍ତ ହେଲା ପରେ ମଧ୍ୟ ଫେରିନଥିଲେ। ନହେଲେ ପ୍ରାୟତଃ ଏଠି ସେ ଲେଖିଲେ, ଅତଏବ ଭର୍ତ୍ତୃଗେହାତ ପିତୃଗୃହେଷୁ ମୋହାଧିକ୍ୟନ୍ ସୁଶବ୍ଦ ସ୍ୱପିତୃଗୃହାନ୍। ଏ ସ୍ୱଶବ୍ଦ ସୂଚିତ କରୁଛି ସ୍ୱାମୀଙ୍କ ଗୃହଠାରୁ ପିତୃଗୃହ ପ୍ରତି ଅଧିକ ଆସକ୍ତି ରହେ। ତେଣୁ ଅସ୍ଥି ଆଉ ପ୍ରାପ୍ତି ଜରାସନ୍ଧ ପାଖକୁ ପଳେଇଗଲେ। ପିତ୍ରେ ମଗଧ ରାଜାୟ ଜରାସନ୍ଧାୟ ଦୁଃଖିତେ ବେଦୟାಂ ଚକ୍ରତୁ ସର୍ବಂ ଆତ୍ମବୈଧବ୍ୟ କାରଣମ୍। ବ୍ୟକ୍ତି ତ ବହୁ ପ୍ରକାର ବ୍ୟକ୍ତି ଅଛନ୍ତି, ବ୍ୟକ୍ତି ବିଶେଷ ସେ ଭକ୍ତିରେ ରୁହନ୍ତୁ, କର୍ମରେ ହୁଅନ୍ତୁ, କର୍ମୀ ହୁଅନ୍ତୁ, ଅନ୍ୟକୁ ଦୋଷ ଦେବା ଏଇଟା ହେଉଛି ଗୋଟେ ସାଧାରଣ ନୀତି। ନିଜର ଦୁଃଖର କାରଣ ପାଇଁ ଅନ୍ୟ ଗୋଟେ ଦୋଷ ଦେବା ଏଇଟା ଗୋଟେ ସାଧାରଣ ନୀତି। ଭକ୍ତ ବି ଗୋଟେ ଦିଏ, ବାହାର ଲୋକ ବି ଦିଏ, ସାଙ୍ଗେ ସାଙ୍ଗେ ଅନ୍ୟକୁ ଦୋଷ ଦେବା। ଦ୍ୱିତୀୟ ଶ୍ରେଣୀରେ ଯିଏ ପୁଣ୍ୟମାନ ବ୍ୟକ୍ତି, ସାଧାରଣ ବ୍ୟକ୍ତି ଠାରୁ ଯେଉଁମାନେ ପୁଣ୍ୟମାନ ବ୍ୟକ୍ତି, ସେମାନେ ନିଜକୁ ଦୋଷ ଦେବା ପୂର୍ବରୁ ଆଗେ ନିଜର ଭାଗ୍ୟକୁ ଦୋଷ ଦିଅନ୍ତି। ମୋର ଡେଷ୍ଟିନି ବା ମୋର ଭାଗ୍ୟ ଏହା। ଇଏ ଦ୍ୱିତୀୟ ପ୍ରକାର ବ୍ୟକ୍ତି। ଏ ସଂସାରରେ ଦ୍ୱିତୀୟ ପ୍ରକାର ବ୍ୟକ୍ତିକି ପ୍ରାପ୍ତ ହେବା ବହୁତ କମ୍। ପ୍ରାୟତଃ ସବୁ ଏଇ ଶ୍ରେଣୀରେ ଥାର୍ଡ଼ କ୍ଲାସ୍। ସେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଗୋଟେ ଦୋଷ ଦେଇଦେବ ସାଙ୍ଗେ ସାଙ୍ଗେ, ମୁଁ ତା ପାଇଁ ଦୁଃଖ ପାଉଛି, ମୁଁ ୟା ପାଇଁ ଦୁଃଖ ପାଉଛି। ନାଇଁ, ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ସେ ସବୁବେଳେ ଭାଗ୍ୟକୁ ଦିଏ, ନାଇଁ ମୋର ଏଇଟା କର୍ମ, ମୁଁ ଏମିତି ଭୁଲ କର୍ମ କରେ ଯେଉଁଥିପାଇଁ ମୋତେ ଦଣ୍ଡ ମିଳୁଛି। ପ୍ରଥମ ଶ୍ରେଣୀର ବ୍ୟକ୍ତି ତାଙ୍କୁ ହିଁ ଭକ୍ତ କୁହାଯାଏ, ଶୁଦ୍ଧ ଭକ୍ତ। ଭକ୍ତ ଆଉ ଶୁଦ୍ଧ ଭକ୍ତ ସବୁବେଳେ ଭାଗବତରେ ଯେତେବେଳେ ଭକ୍ତ ଶବ୍ଦ ଲାଗିଛି ସେତେବେଳେ ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ସବୁବେଳେ ମନେ ରଖିବାକୁ ପଡ଼ିବ ବକ୍ତା କିଏ। ବକ୍ତା ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ସେ ଯେତେବେଳେ ଭକ୍ତର କଥା କହିଛନ୍ତି, ଶୁଦ୍ଧ ଭକ୍ତର କଥା କହିଛନ୍ତି, ସଦଭକ୍ତର କଥା କହିଛନ୍ତି। ଆଉ ଯେଉଁଠି ସାଧକମାନଙ୍କର କଥା କହିଛନ୍ତି ସେଠି ସେ କନିଷ୍ଠ ଲେଖିଛନ୍ତି, ସାଧକ ଲେଖି ସ୍ୱତନ୍ତ୍ର କାଟାଗୋରିଜ ଅଲଗା କରିଛନ୍ତି। କେଉଁଠି କେଉଁଠି କରିଛନ୍ତି ଆପଣମାନେ ଟୀକା ପଢ଼ିଲେ ଜାଣିପାରିବେ ଏ ଶ୍ଲୋକ କାହା ପାଇଁ ପ୍ରଯୁଜ୍ୟ। ଏ ଶ୍ଲୋକ ଯେତେବେଳେ ଭକ୍ତର ଗୁଣ କୁହାଯାଇଛି ସେଠି ଶୁଦ୍ଧ ଭକ୍ତର ଗୁଣ ସବୁ କୁହାଯାଇଛି। ତେଣୁ ତିନି ଶ୍ରେଣୀର ବ୍ୟକ୍ତି ରୁହନ୍ତି। ଦେଖନ୍ତୁ ଆତ୍ମବୈଧବ୍ୟ କାରଣମ ଏ ଶ୍ଲୋକରେ ଦେଖୁଥିବେ, ନିଜର ବିଧବାର କାରଣଟାକୁ ସେ ବର୍ତ୍ତମାନ କୃଷ୍ଣଙ୍କ ଉପରେ ଦେବେ। ତୃତୀୟ ଶ୍ରେଣୀର ବ୍ୟକ୍ତି ଯେଉଁମାନେ, ଆଜିକାଲି ତ ପ୍ରାୟ ସବୁ ତୃତୀୟ ଶ୍ରେଣୀର ବ୍ୟକ୍ତି, ଆଜି ସେକେଣ୍ଡ ପୁଣ୍ୟବାନ ବ୍ୟକ୍ତି ବି ନାହାନ୍ତି, ଗାଁ ଗହଳିରେ ପୁଣ୍ୟବାନ ବ୍ୟକ୍ତି ଅଛନ୍ତି। ସେ ଲୋକମାନଙ୍କର ଷ୍ଟେଟମେଣ୍ଟ ମୁଁ ଦେଖିଛି, ତାଙ୍କୁ ଷ୍ଟଡି କରିକି, ଆରେ ଏ ଲୋକଟା ପୁଣ୍ୟବାନ ଲୋକ, ଏମାନେ ଆମିଷ ଖାଆନ୍ତି, ବିଡ଼ି ଖାଆନ୍ତି, ପାନ ଖାଆନ୍ତି। ସେମାନେ ବିଡ଼ିଟା ଦେଖିଦେଲେ ବାବାକୁ ବିଡ଼ିଟା ଫୋପାଡ଼ି ଦେଇକି ଆସିବେ, କିନ୍ତୁ ତାଙ୍କୁ ଯେତେବେଳେ ପଚାରିବେ ସେ କହିବେ ଆଜ୍ଞା ମୋ ଭାଗ୍ୟ ସେ, ଆଉ କ'ଣ କରିବା, ଏମିତି ପିଲା ଛୁଆମାନେ ଏମିତି ମଣିଷ ହେଉନାହାନ୍ତି। ନିଜ ଭାଗ୍ୟ କଥାଟାକୁ ବାର ବାର ରିପିଟ୍ କରନ୍ତି। ଗୋଟେ ଭକ୍ତର ମୁଖରୁ ମୋର କର୍ମ ଖରାପ, ମୋର ଭାଗ୍ୟ ଖରାପ, ଏଇଟା କେବେ ଆପଣ ଶୁଣିବାକୁ ପାଇବେନି, ବା ଏଇଟା ମୋର ଭଗବାନଙ୍କର ଇଚ୍ଛା ବୋଲି କେବେ ଶୁଣିବାକୁ ପାଇବେନି। ଇମିଡ଼ିଏଟଲି ସେ ଗୋଟେ ରେଫର କରିବେ, ମୁଁ ତା ପାଇଁ କଷ୍ଟ ପାଉଛି, ସେ ପଲିଟିକ୍ସ କରୁଛି, ସିଏ ଏମିତି କରୁଛି, ସେ ସେମିତି କରୁଛି, ସେ ସେମିତି କରୁଛି। ସେ ନିଜକୁ କେବେ ଦୋଷ ଦେବନି। ନାଇଁ, ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ ଇମିଡ଼ିଏଟଲି ବ୍ରହ୍ମାଙ୍କର ଷ୍ଟେଟମେଣ୍ଟ ଯେଉଁଟା ଅଛି ଦଶମ ସ୍କନ୍ଧରେ, ସେ ନିଜ ହିଁ ତତେ ଅନୁକମ୍ପା ସୁସୁମୀକ୍ଷମାଣମ, ସେ ନିଜର କର୍ମ ବୋଲି ବିଚାର କରନ୍ତି, ନା ମୋର କର୍ମ। ଏ ଅସ୍ଥି ପ୍ରାପ୍ତି ତ କଂସ ପାଖରେ ରହୁଥିଲେ, ତାଙ୍କର ସଂସ୍କାର ବି ସେଇଆ, ପିତା ବି ଜରାସନ୍ଧ। ବେଦୟା ଚକ୍ରତୁ ସର୍ବମ ଆତ୍ମବୈଧବ୍ୟ କାରଣମ। ସର୍ବମ ଶବ୍ଦ ଏ ବଡ଼ ଗୁରୁତ୍ୱପୂର୍ଣ୍ଣ। ଝିଅ ଦୁଇ ଜଣ ବିଧବା ହେଇଛନ୍ତି, କ'ଣ ଜରାସନ୍ଧ ଜାଣିନଥିଲା କି? ଜାଣିଥିଲା। ତା ଜୋଇଁ ଯେଉଁ ମରିଗଲେ, କଂସ ମରିଗଲେ, ସେ ଜାଣିଥିଲା। କିନ୍ତୁ ସେ ଦୈବାତ ମୋର ଜୋଇଁ କ'ଣ ମଞ୍ଚାରୁ ପଡ଼ିକି ମରିଗଲେ, ମଞ୍ଚରୁ ପଡ଼ିକି ମରିଗଲେ, ଏତିକି ଜାଣିଥିଲା। କିନ୍ତୁ ହୋଲ୍ ହିଷ୍ଟ୍ରି ଯାହା କୁହନ୍ତି, ସର୍ବମ ଯେଉଁ ଶବ୍ଦ କହୁଛନ୍ତି, କେମିତି ମଲେ, କୃଷ୍ଣ କେମିତି ଆସିଲେ, ହସ୍ତି କ'ଣ ସେ କୁବଳୟ ପୀଡ଼ା ହସ୍ତିକୁ କିଭଳି ବଦ୍ଧ କଲେ, ମଲ୍ଲ ଦୁଇ ଜଣଙ୍କୁ କେମିତି ବଦ୍ଧ କଲେ, ମଥୁରାବାସୀ କେମିତି ଆସିଥିଲେ, ପୁରା ଟୋଟାଲ ପ୍ଲାନ୍ ପ୍ରୋଜେକ୍ଟ ଯାହା କୃଷ୍ଣଙ୍କର ଥିଲା, ଅସ୍ଥି ପ୍ରାପ୍ତି ଦୁଇ ଜଣ ସବୁ ଡେସ୍କ୍ରାଇବ୍ ସବୁ କହିଲେ। କାହାକୁ କହିଲେ ନା ପିତ୍ରେ, ନିଜ ପିତାଙ୍କୁ କହିଲେ। ପିତା କିଏ ନା ମଗଧ ରାଜାୟ। ମଗଧ ରାଜା ଆଉ କିଏ ଅଛନ୍ତି କି ନା ଜରାସନ୍ଧାୟ। ଜରାସନ୍ଧକୁ କହିଲେ। ଜରାସନ୍ଧ ଶ୍ରବଣ କରିକି ଦୁଃଖିତ ହେଇଗଲେ। ଜରାସନ୍ଧ ବି ସେଇଭଳି ଅନ୍ୟକୁ ସାଙ୍ଗେ ସାଙ୍ଗେ ଦୋଷ ଦେଲେ। ଜରାସନ୍ଧ ଭାବିଦେଲେ ଏଇଟା, ତତ୍ର ଗତ୍ୱା ଚ ଭଗବାନ ଏ ଅସ୍ଥି ପ୍ରାପ୍ତିଙ୍କର ଗୋଟିଏ ଭଲ, କୃଷ୍ଣଙ୍କ ସହିତ ଯେଉଁଭଳି ଭାବରେ ଯିଏ ସମ୍ବନ୍ଧିତ ହେଇଛନ୍ତି ନା, ସେ ତ କୃଷ୍ଣ କଥା ହିଁ କହିବେ। କେବଳ ଏ କଳିଯୁଗର ଭକ୍ତମାନେ ହିଁ କୃଷ୍ଣ କଥା ଛାଡ଼ିକି ଭକ୍ତ ନିନ୍ଦା କରୁଛନ୍ତି। ତାଙ୍କ ମୁଖରୁ ଯେତେବେଳେ ଶୁଣିବ, ଯେଉଁଠି ଯେତେବେଳେ ଯେତେବେଳେ ଦେଖିବ, ସିଏ ଗୋଟେ ଡିଭୋଟି ନାଁରେ ହିଁ କହୁଥିବେ। କିନ୍ତୁ ଅଲଗା ଯୁଗମାନଙ୍କର ଅସୁରମାନେ ବୈଷ୍ଣବ ଅପରାଧ କରୁନଥିଲେ, ଭଗବତ ଅପରାଧ କରୁଥିଲେ।
ସେଥିପାଇଁ ସେମାନଙ୍କର ସ୍କୋପ୍ ଥିଲା, ଆଟଲିଷ୍ଟ ସେମାନେ ମୁକ୍ତି ପାଇଯାଉଥିଲେ। ଯେତେବେଳେ ଗାଳିଗୁଲଜ କରିବାର ତାଙ୍କର ଥିଲା, କୃଷ୍ଣଙ୍କୁ କରୁଥିଲେ। ଏବେ ସବୁ ସମ୍ପ୍ରଦାୟରେ, ଯେକୌଣସି ସମ୍ପ୍ରଦାୟରେ ଆପଣ ଗୋଟେ ମାୟାବାଦୀ ସମ୍ପ୍ରଦାୟରେ ଯାଆନ୍ତୁ, ତାଙ୍କ ଗୋଷ୍ଠୀରେ ବି ଭକ୍ତ ଦେଖିବ ସବୁବେଳେ ଗ୍ରୁପିଜିମ୍, ୟା ବିଷୟରେ କହିବା, ଅନ୍ୟ ବିଷୟରେ କହିବା ହିଁ ବର୍ତ୍ତମାନ ଗୋଟେ ଭାଗବତ ଧର୍ମ, ଗୋଟେ ଯୋଗ ଧର୍ମ। ବର୍ତ୍ତମାନ ଅସ୍ଥି ଆଉ ପ୍ରାପ୍ତି କୃଷ୍ଣଙ୍କର ଚରିତ୍ରକୁ ବର୍ଣ୍ଣନା କଲେ। ଏଠି ଜଣେ ଆଚାର୍ଯ୍ୟ ଲେଖୁଛନ୍ତି, ତତ୍ର ଗତ୍ୱା ଚ ତେ ଦୁଃଖିତେ ଆତ୍ମନಂ ବୈଧବ୍ୟସ୍ୟ କାରଣಂ ଦେବକୀ ବିବାହ ପ୍ରଭୃତି କଂସ ମରଣାନ୍ତ କୃଷ୍ଣ ଚରିତಂ ସ୍ୱପିତ୍ରେ ଜରାସନ୍ଧାୟ ନିବେଦୟା ଚକ୍ରମ। କଂସଙ୍କର ଦେବକୀଙ୍କର ବିବାହ ଠାରୁ କଂସ ମରଣ ପର୍ଯ୍ୟନ୍ତ ସମସ୍ତ ଚରିତକୁ କହିଲେ। ତାମାନେ ବ୍ରଜରେ ଯେଉଁ ଯେଉଁ ଲୀଳା ହେଇଛି, ଅସ୍ଥି ପ୍ରାପ୍ତି କହିଥିବେ କି ନାହିଁ? କୃଷ୍ଣ କଥା କହିଦେଲେ। ଆମେ କୃଷ୍ଣଙ୍କ ପାଇଁ ବିଧବା ହେଇଛୁ, ଆମ ସ୍ୱାମୀଙ୍କୁ କୃଷ୍ଣ ମାରିଛନ୍ତି, କିନ୍ତୁ କୃଷ୍ଣଙ୍କ କଥା କହୁଥିଲେ। ଏଠି ସର୍ବମ ଯେଉଁ ରହିଲେ, ତାମାନେ ବାଲ୍ୟ ପୁତନା ଦେବକୀଙ୍କର ବିବାହ ହେଲେ, ଭଗବାନ କୃଷ୍ଣ କିଭଳି ଆବିର୍ଭାବ ହେଲେ, ପୁତନାଙ୍କୁ କେମିତି ପୁତନା, ଅଘାସୁର, ବକାସୁର, ପୁରା ବ୍ରଜରେ ଯେତେ ଲୀଳା ସବୁ ବର୍ଣ୍ଣନା କଲେ ପିତାଙ୍କ ପାଖରେ। ଇଏ ହେଲେ, ଯଦିଓ ସେମାନେ ଅସୁର ସ୍ୱଭାବରେ ଥିଲେ, ତମ ଗୁଣରେ ରହୁଥିଲେ, କିନ୍ତୁ କୃଷ୍ଣ ଚରିତ କହୁଥିଲେ, ଅଲଗା କାହା ବିଷୟରେ କିଛି କହୁନଥିଲେ। ଆତ୍ମବୈଧବ୍ୟ କାରଣମ, ନିଜର ବିଧବା ଦୋଷର ଯେଉଁ କାରଣଟାକୁ ସେ ବର୍ଣ୍ଣନା କଲେ। ଆଉ ଜରାସନ୍ଧକୁ ଶୁଣିଲେ। ଅନ୍ତର ଯେଉଁ କୋଷଟା ଆମ ହୃଦୟରେ ଯେଉଁ ହୃତ୍କୋଷ କୁହନ୍ତି, ହୃତ୍ପଦ୍ମ କୁହନ୍ତି, ଭଗବାନଙ୍କୁ ଆମେ ସେଇଠି ବସେଇବା ନା। ଭଗବାନ କେଉଁଠି ବସନ୍ତିନି। ଭଗବାନ ଯେତେବେଳେ ବସିବେ, ଦେଖନ୍ତୁ ଆମ ଆସନ ଗୁଡ଼ିକ କରାଯାଉଛି କମଳ ଭଳି ଆସନ ଦିଅନ୍ତି ନା, କମଳା ଆସନ, ଭଗବାନଙ୍କର ନାମ କମଳା ଆସନ। ଭଗବାନ ଆମ ହୃଦୟ ଯେଉଁ ବସିବେ, ହୃତ ଆସନରେ ବସିବେ, ସେଇଟା କମଳ ଭଳି ହେବା ଦରକାର, ପବିତ୍ର ହେବା ଦରକାର। ଆମେ ଯଦି ଭଗବାନଙ୍କର ସେବା କରି ଭଗବାନଙ୍କର ଭକ୍ତ କି ଆମ ହୃଦୟ ନିର୍ମଳ ନାହିଁ, କେଉଁ ସ୍ଥିତିରେ ବି, ଜଣେ ଗୁରୁ ସ୍ଥିତିରେ ଥାଉ, ସନ୍ନ୍ୟାସ ସ୍ଥିତିରେ ଥାଉ, ବ୍ରହ୍ମଚାରୀ ହେଇଥାଉ, ଗୃହସ୍ଥ ହେଇଥାଉ, ଯିଏ ବି ହେଇଥାଉ, ସାମାଜିକ ପରିସ୍ଥିତି, ଆମର କର୍ତ୍ତବ୍ୟ, ଆମର ସ୍ଥିତି, ତା ଉପରେ ହୃଦୟ ନିର୍ଭର କରେ ନା, ଭଗବାନ ନିର୍ଭର କରନ୍ତିନି। ଆମେ କୌଣସି ପରିସ୍ଥିତିକି, ଆମେ ବମ୍ବେ ଗଲେ ବି ଗୋଟେ ପରିଷ୍କାର ଜାଗାରେ ରହିବା, ଆପଣ ଘରେ ରହିଲେ ବି ଗୋଟେ ପରିଷ୍କାର ଜାଗା, ଆପଣ ଗୋଟେ clean, neat and clean place ଚାହୁଁଛନ୍ତି। ଭଗବାନ ବି ସେଇଭଳି ଚାହାନ୍ତି। ମୁଁ ଘରେ ଅଛି, ମୁଁ ମଠରେ ଅଛି, ମୁଁ ସଂସାରରେ ଅଛି, ମୁଁ ମ୍ୟାନେଜର ହେଇଛି, ମୁଁ ସନ୍ନ୍ୟାସୀ ହେଇଛି, ଆପଣ ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଆପଣଙ୍କ ହୃଦୟଟା ସ୍ୱଚ୍ଛ ନିର୍ମଳ ଅନ୍ତଃକରଣ ହେବାର ଅଛି, ନହେଲେ କୃଷ୍ଣ ହୃଦୟରେ ରହିବେ ନାହିଁ। କେବଳ କାର୍ଯ୍ୟକଳାପ ପାଇଁ ଆମେ ବହୁତ ଗର୍ବ କରିବା ଉଚିତ ନୁହେଁ। ଆକ୍ଟିଭିଟିସ୍ ପ୍ୟୁରିଫାଏ କରେ। ଆମେ ଯେଉଁ କାର୍ଯ୍ୟକଳାପଟା କରୁଛେ ସେଇଟା ଆମକୁ ଶୁଦ୍ଧ କରିବ। ତାମାନେ ଆମେ ଯଦି ଆମ ଅନ୍ତର ଶୁଦ୍ଧ ହେଉନି, ତାମାନେ ଆମର କାର୍ଯ୍ୟକଳାପ ଯେଉଁଟା କରୁଛେ ସେଇଟା ଅଲଗା ଅଲ୍ଟର ମୋଟିଭ୍ ଅଛି, ଅଲଗା କିଛି ଉଦ୍ଦେଶ୍ୟ ରହିଛି, ସେଥିପାଇଁ ଅନ୍ତର ଶୁଦ୍ଧ ହେଉନି। ଏ ସ୍ପଷ୍ଟ, ସମସ୍ତଙ୍କ ପାଇଁ ଏଇଟା ସମାନ। ଯେଭଳି କଥା ଗୁଡ଼ିକ ଶୁଣିବା, ଯେଭଳି ଲୋକମାନଙ୍କର ସଙ୍ଗ କରିବା, ଯେଭଳି ସେ ତା ଦ୍ୱାରା ହୃଦୟର କୋଷ ଗୁଡ଼ିକ ସେଇଭଳି ତିଆରି ହେବ। ବ୍ୟକ୍ତି ଜନ୍ମ ବେଳେ କେହି ଭଲ ଖରାପ ନଥାନ୍ତି, ବା ଭକ୍ତ ହେଲା ପରେ ବି କେହି ଭଲ ଭକ୍ତ ଖରାପ ଭକ୍ତ ନଥାନ୍ତି, ସମସ୍ତେ ନିଜ ନିଜର ସଂସ୍କାର ନେଇକି ଆସିଥାନ୍ତି। କିନ୍ତୁ ହୃଦୟରେ ହୃତ୍କୋଷରେ ଯେଉଁ ଖରାପ ସଂସ୍କାର ଆସେ, ଏ ଖରାପ କଥା ଶୁଣି ଶୁଣିକି ଏମାନେ ସେଇଭଳି ବଚନ ଗୁଡ଼ିକ ଶୁଣି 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 ତାଙ୍କ ହୃଦୟ କୋଷଟା ସେୟା ହୁଏ। ସେଟାକୁ ଏବେ ଜାଣିପାରିବେନି, ଆପଣ ଭଜନ କଲା ପରେ ଜାଣିବେ। ଭଜନର ପ୍ରାରମ୍ଭିକ ଅବସ୍ଥା ଏକ ଅଲଗା, ଭଜନର କରିବା ଅବସ୍ଥା ଅଲଗା, ଭଜନର ଆସ୍ୱାଦନ ଅବସ୍ଥା ଅଲଗା। ଭଜନର ତିନିଟା ଷ୍ଟେଜ୍ ଅଛି। ଏଇ ପ୍ରଥମ ଷ୍ଟେଜ୍ରୁ ପଛକୁ ଫେରି ଆସନ୍ତି 90%, ସେକେଣ୍ଡ ଷ୍ଟେଜ୍କୁ ଯାଇପାରନ୍ତିନି, ଥାର୍ଡ଼ ଷ୍ଟେଜ୍ କଥା କ'ଣ କହିବା। ଭଜନ କରିବାର ପ୍ରାଥମିକ ଅବସ୍ଥାଟା ଅଲଗା, ସେ ଅବସ୍ଥାରେ କେବଳ ଉତ୍ସାହମୟୀ ଭଜନ, ସେଥିରେ କେବଳ ଲୋକଙ୍କୁ ଦେଖେଇବା, ନିଜର ମାନେ ଯାହା କୁହନ୍ତି ଗୋଟେ ଉତ୍ସାହ ଆସେ ଅନ୍ୟକୁ ଦେଖି, ବହୁତ ଆପ୍ରିସିଏସନ୍। ସେଇଟା ଭଜନ ନୁହେଁ, ସେଇଟା ଭଜନାଭାସ ଅବସ୍ଥା।
କିଛି ଦିନ ପରେ ଆପଣ ନିଜକୁ ଜଜ୍ କରିପାରିବେ। ସେକେଣ୍ଡ ଷ୍ଟେଜ୍ ଯେଉଁଟା ରହିଛି, ସେଇଟା ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ସେଇଠୁ ପ୍ରାୟ ସମସ୍ତେ ପଳେଇ ଆସନ୍ତି। ଆସ୍ୱାଦନ ଅବସ୍ଥା ଅଲଗା। ଆସ୍ୱାଦନ ଅବସ୍ଥାରେ ଜଣେ ଜାଣିପାରିବ ମୋର ଅନ୍ତର କାହିଁକି ଏମିତି ରହୁଛି। କାରଣ ମାଳା ଧରିଲେ ବ୍ୟକ୍ତି ନିଜକୁ ଜାଣେ। ମାଇକ୍ରୋଫୋନ୍ କହିଲେ, ମାଇକ୍ରୋଫୋନ୍ ଯେତେବେଳେ ତୁମେ କଥା କହିବ, ତୁମେ ନିଜକୁ ଜାଣିପାରିବନି। ଯେ ପ୍ରବଚନ ଦେଉଛି, ସେ ମାଳା ଧରିଲେ ଜାଣିପାରିବ ସେ ବ୍ୟକ୍ତି କେମିତିକା। ସମସ୍ତେ ଆଜି କହୁଛନ୍ତି ମୁଁ ପ୍ରିଚିଂ କରିବି। ତୁମେ ଯିଏ ପ୍ରଚାର କରୁଛ, ମାଇକ୍ରୋଫୋନ୍ରେ ତୁମେ ନିଜକୁ ଜାଣିପାରିବନି। ମାଇକ୍ରୋଫୋନ୍ରେ ତୁମକୁ ସବୁ ଲୋକ ଭଲ କହିବେ, ତୁମେ ଭଲ କଥା କହିଦେଲେ ଲୋକ ତୁମକୁ ଆପ୍ରିସିଏସନ୍ କରିବେ। ମାଳାଟା ଧରିଲା ପରେ ତୁମେ କିଭଳି ଲୋକ ତୁମେ ନିଜେ ଜାଣିପାରିବ। ଇଏ ସେକେଣ୍ଡ ଷ୍ଟେଜ୍। ଯେତେବେଳେ 16 ମାଳା ଜପ କରୁଛ, ଯେତେବେଳେ ନାମ କରୁଛ, ତୁମେ ନିଜକୁ ଜାଣ ମୁଁ କେମିତି, କାହା ଚିନ୍ତା ଆସୁଛି, କ'ଣ ପ୍ରାର୍ଥନା କରୁଛ, ଜୀବନର ଉଦ୍ଦେଶ୍ୟ କ'ଣ, କୃଷ୍ଣକୁ ପାଇବା ପାଇଁ ଲାଳସା ଅଛି କି, ଥରେ ପଚାରିଛନ୍ତି? ଆଉ ଏ ଆକ୍ଟିଭିଟି ଦୌଡ଼ିଲେ କ'ଣ ମୁଁ ଏଟା କରୁଛି ସେଟା, ତୁମେ ହଜାର କାମ କର, ତୁମେ ସେକେଣ୍ଡ ଷ୍ଟେଜକୁ ଆସିନ ବାପା, ସେ ପ୍ରଥମରେ ରହିଛ। ତୁମେ ଏତେ ଜାଣିନ ଜୀବନର ଲକ୍ଷ୍ୟ ହେଉଛି କୃଷ୍ଣଙ୍କୁ ପାଇବା। ମୁଁ ଆସିଛି ଘର ଛାଡ଼ିକି, ମୁଁ ଭକ୍ତ ହେଇଛି କୃଷ୍ଣଙ୍କ ପାଇଁ, ବା ମୁଁ ଘରେ ବି ରହିଛି କୃଷ୍ଣଙ୍କ ପାଇଁ, ମୋ ଲକ୍ଷ୍ୟ କୃଷ୍ଣ, ମୁଁ କୃଷ୍ଣଙ୍କ ପାଇଁ କାନ୍ଦିବା ଦରକାର। ଇଏ ସେକେଣ୍ଡ ଷ୍ଟେଜ୍ରେ କାନ୍ଦିବାଟା ଆରମ୍ଭ ହୁଏ। ଏ ଯେଉଁ ରିଆଲାଇଜେସନ୍, ପ୍ୟୁରିଫିକେସନ୍, ଯେତେ ପ୍ରକାର ଶୁଦ୍ଧତା, ଆତ୍ମାନୁଭୂତି ସେକେଣ୍ଡ ଷ୍ଟେଜ୍ରେ ହୁଏ। ନହେଲେ ତ ଏଗୁଡ଼ାକ ଜାଣିପାରିବନି। ଏଇଟା ସେ ପ୍ରାଥମିକ ବୋଲି ଭାବି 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 ପ୍ରଭୁପାଦଙ୍କ ଶିକ୍ଷାକୁ, ଆଚାର୍ଯ୍ୟମାନଙ୍କର ଶିକ୍ଷାକୁ ହୀନ ମନେ କରିବ। ତେଣୁ ଅସ୍ଥି ଆଉ ପ୍ରାପ୍ତି, କେଉଁ କଥା କହୁଥିଲି? ଏ ସ୍ୱଭାବ ଅନ୍ତଃକରଣର ଯେଉଁ କୋଷଟା ସେଇଭଳି ହେଇଯାଏ ଶ୍ରବଣ କରି କରି। ଜରାସନ୍ଧ ସେଇଟା ଶୁଣିଲେ, ଆଙ୍କର ତ ଦ୍ୱେଷ ଭାବନା ଥିଲା କାହାର? କୃଷ୍ଣଙ୍କ ପ୍ରତି। କଂସର ଦ୍ୱେଷ ଭାବନା ଥିଲା। କଂସ କୃଷ୍ଣଙ୍କର ଯେଉଁ ପ୍ରତି ଦ୍ୱେଷ ଭାବନାକୁ ପତ୍ନୀକି କହୁଥିଲେ, ପତ୍ନୀଙ୍କର ଦ୍ୱେଷ ଭାବନା ବର୍ତ୍ତମାନ ଟ୍ରାନ୍ସଫର ହେଲା ଜରାସନ୍ଧଙ୍କ ପ୍ରତି। ଜରାସନ୍ଧ ସର୍ବମ ଜାଣିନଥିଲେ, ପୁତନାକୁ କେମିତି ମାରିଛନ୍ତି, କ'ଣ କରିଛନ୍ତି, ଏ ସବୁ ଶୁଣିଲେ। ଦେଖନ୍ତୁ, ଅସ୍ଥି ପ୍ରାପ୍ତି ବି କୃଷ୍ଣ ଚରିତ କହିଛନ୍ତି, କିନ୍ତୁ ତା ଭିତରେ ଦ୍ୱେଷ ପଶିଲା ଜରାସନ୍ଧଙ୍କର। ସମସ୍ତେ ଭଗବାନଙ୍କ କଥା କହିଲେ ଯେ ସେଇଟା ଭଗବାନଙ୍କ କଥା, ସେଇଟା ହେବନି, ଭଗବାନଙ୍କ କଥା ନୁହେଁ, ସେଇଟା କୃଷ୍ଣଙ୍କ କଥା ବୋଲି କୁହାଯାଇପାରିବନି। ସେଇଟା ଗୁରୁଦେବ କୁହନ୍ତି ସେଇଟା ମାୟାର କୀର୍ତ୍ତନ। ତା ଅନ୍ତର ଭିତରେ ଦ୍ୱେଷ ରହିଛି, ଲାଭ ପୂଜା ପ୍ରତିଷ୍ଠା ରହିଛି। ସେ ଗୁରୁକୃଷ୍ଣଙ୍କ ସ୍ୱାର୍ଥ ଜାଣିନି, ସେ କ'ଣ କଥା କହିବ? ସେ ଯାହା କହୁଛି ଅନ୍ୟ ହୃଦୟ ଭିତରେ ତାର ଭାବନାଟା ଗୋଟେ ସୃଷ୍ଟି କରିବ, ସେ ଦ୍ୱେଷ ଭାବନା ସୃଷ୍ଟି କରିବ। ଏ ଶାସ୍ତ୍ର ସିଦ୍ଧାନ୍ତ। ହୃତ୍କୋଷରୁ ହୃତ୍କୋଷକୁ ଯିବ, ତା ହୃଦୟରେ ଯେଉଁ ଭାବନାଟା ଥିବ, ସେ ଯାହା କତରୁ ଶ୍ରବଣ କରି ତା ହୃଦୟରେ ସେଇ ଭାବନା ଆସିବ। କୃଷ୍ଣ ଚରିତ ଇଏ ବି କହିଛନ୍ତି, ଅସ୍ଥି ପ୍ରାପ୍ତି ବି ସର୍ବମ ଦେବକୀ ବିବାହ ପ୍ରଭୃତି କଂସ ମରଣାନ୍ତ କୃଷ୍ଣ ଚରିତମ ସ୍ୱପିତ୍ରେ ଜରାସନ୍ଧାୟ ନିବେଦୟା ଚକ୍ରମ। ଜରାସନ୍ଧଙ୍କୁ ଦେବକୀଙ୍କର ବିବାହ ପୂର୍ବରୁ କୃଷ୍ଣ କଂସଙ୍କର ମରଣ ପର୍ଯ୍ୟନ୍ତ ସବୁ ଚରିତ ଅସ୍ଥି ପ୍ରାପ୍ତି ଯାହା ଶୁଣିଥିଲେ ସବୁ କହିଲେ, କିନ୍ତୁ ଜରାସନ୍ଧ ଭଗବାନ ବୋଲି ଜାଣିପାରିଲେନି, ତାଙ୍କର ଦ୍ୱେଷ ଆସିଲା। କାରଣ ସେ କୃଷ୍ଣ ଚରିତ କହୁଥିଲେ, ଦ୍ୱେଷରେ କହୁଥିଲେ। ଅନ୍ତର ବଡ଼, ଅନ୍ତର ଯାହାର ଶୁଦ୍ଧ ନାହିଁ, ବ୍ୟକ୍ତି ବିଶେଷ ତାର ଅନ୍ତର ଭାବନାରୁ ଜଣାପଡ଼ିବ, ସିଏ ହିଁ ତାକୁ ଭଜନରେ ସହାୟ କରିବ। ଜରାସନ୍ଧ ବର୍ତ୍ତମାନ ଏଇ ଦ୍ୱେଷଟା ଯେହେତୁ ଝିଅ ପାଖରୁ ଶୁଣିଲେ ସବୁ, ଦ୍ୱେଷ ଆହୁରି ବଢ଼ିଲା। ଆଗରୁ ତ ଦ୍ୱେଷ ଥିଲା, ବଢ଼ିଲା। ସତଦପିୟମାକର୍ଣ୍ଣ ଶୋକାମର୍ଷାୟୁତ ନୃପମ୍ ଅୟାଦବୀಂ ମହିମ କରତୁಂ ଚକ୍ରେ ପରମୁଦ୍ୟମಂ। ସ ଜରାସନ୍ଧ ତଦପି ଅୟମ ଆକର୍ଣ୍ଣମ ଶୁଣିଲେ। ଦେଖନ୍ତୁ, କୃଷ୍ଣ ଚରିତ ଶୁଣିଲେ, କିନ୍ତୁ ଝିଅଙ୍କ ଦୁଇ ଝିଅଙ୍କ ପାଖରୁ ସର୍ବମ, ଏ ଶବ୍ଦଟି ମୋତେ ଏତେ ପଢ଼ୁଥିଲେ ଏତେ ସୁନ୍ଦର ଲାଗୁଥିଲା। ଅସ୍ଥି ପ୍ରାପ୍ତି ଯେଉଁ କୃଷ୍ଣ ଚରିତ କହିଥିବେ, ବିଧବା, ତାଙ୍କର ବିଧବାର ବୈଧବ୍ୟର କାରଣ କୃଷ୍ଣଙ୍କୁ ହିଁ ଇଣ୍ଡିକେଟ୍ କରିକି ସବୁ କହୁଛନ୍ତି ଦ୍ୱେଷ ଭାବରେ। କୃଷ୍ଣ କେତେ ମଧୁର ଲୀଳା କରିଛନ୍ତି, କିନ୍ତୁ ସବୁକୁ ଦ୍ୱେଷକୁ ନେଇଗଲେ। ପୁତନାକୁ ମାରିବା ଦ୍ୱେଷ, କାଳିଆ ଦମନ ଦ୍ୱେଷ, ରାସଲୀଳା ଦ୍ୱେଷ, ସବୁକୁ ଦ୍ୱେଷକୁ ନେଇ ଚାଲିଗଲେ। ଲୀଳା ଭଗବାନ କରିଛନ୍ତି ମଧୁର ଲୀଳା, କିନ୍ତୁ ସବୁ ଓଲଟା ହେଇଗଲା। ତେଣୁ ଜରାସନ୍ଧ ଯେତେବେଳେ ଶୁଣିଲା, ତା ହୃଦୟରେ ଭାବନା ସୃଷ୍ଟି ହେଲା। ଶୁଦ୍ଧ ଭାବ ଏଭଳି ସୃଷ୍ଟି ହେବନି। ଯଦି ଶୁଦ୍ଧ ହରି କଥା ଏମାନେ ଶ୍ରବଣ କରୁଛନ୍ତି, ସେ ଭାବ କୁଆଡ଼େ ଯାଉଛି? ପ୍ରଭୁପାଦ ପାଖରେ ଯେଉଁମାନେ କଥା ଶୁଣୁନଥିଲେ, ଟେପ୍ ରେକର୍ଡ଼ରେ କଥା ଶୁଣୁଥିଲେ, ସେମାନେ 24 ଆୱାର ସେମାନେ ଏନଗେଜ୍ ହେଉଥିଲେ। ଏମାନେ ଯଦି ଭଗବାନଙ୍କ କଥା କାନରେ, ବାଥରୁମ୍ ମୁଁ ଦେଖୁଛି, ବାଥରୁମ୍ରେ ବି ଦେଇକି ବୁଲୁଛନ୍ତି। କ'ଣ ଆମେ କଥା, ଆରେ ତୁମେ କଥା ଶୁଣୁଛ, ତୁମର ଭାବ କ'ଣ ଆସୁଛି? କେବଳ ତୁମର ମାଇଣ୍ଡଟାକୁ ବାଲାନ୍ସ କରିବା ପାଇଁ ତୁମ ମାଇଣ୍ଡ ଗୋଟେ ଡିଷ୍ଟର୍ବ କରୁଛି, ତ ମନଟା ଗୋଟେ ଦୁଷ୍ଟାମି କରୁଛି, ସେଇଟାକୁ କେବଳ ବାଡ଼େଇ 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 ସାଇଜ୍ କରି ରଖୁଛ। କେବଳ ତୁମ ମାଇଣ୍ଡକୁ ଗୋଟେ ଫିଡଅପ୍ ଦେଇକି ରଖୁଛ, କିନ୍ତୁ ସେଇଟା କୃଷ୍ଣ କଥା ନୁହେଁ। କୃଷ୍ଣ କଥା ଶ୍ରବଣ କଲେ ଅନ୍ତରରେ ସମର୍ପଣ ଭାବ ଆସେ, ଜଣେ ପ୍ରସ୍ତୁତ ହେଇଯାଏ ଜୀବନଟାକୁ କୃଷ୍ଣଙ୍କୁ ଦେବା ପାଇଁ। କୃଷ୍ଣ କଥାରେ ଉତ୍ସାହ, ଶ୍ରବଣ ଉତ୍ସାହ ଆସିବ। କୃଷ୍ଣ କଥାରେ ନୈରାଶ୍ୟ ଭାବ ନାହିଁ, ଏ ଜୀବନ ଦାନ କରେ। ତଦ୍ବାଗ ବିସର୍ଗ ଜନତାଗ ବିପ୍ଳବ, ଏ ବିପ୍ଳବ ସୃଷ୍ଟି କରିବ। ହୃଦୟ ଭିତରେ ଯଦି ଆମୂଳଚୂଳ ପରିବର୍ତ୍ତନ ଜଣଙ୍କର ଆସୁନି ଭଗବାନଙ୍କ ପାଇଁ, ସେ କ'ଣ କଥା ଶୁଣିଛି? ସେ ଦେଇପାରିବ ଜୀବନ କୃଷ୍ଣଙ୍କ ପାଇଁ, ଦେଇପାରିବ ଗୁରୁଙ୍କ ପାଇଁ? ସେ ନିଜ ପାଇଁ ବହୁତ ବ୍ୟସ୍ତ। ପ୍ରତ୍ୟେକ ବ୍ୟକ୍ତି ସେ ତ୍ୟାଗୀ ହେଲେ ବି, ସନ୍ନ୍ୟାସୀ ହେଲେ ବି, ଗୁରୁ ହେଲେ ବି, ସେ ଜଣେ ଶୁଦ୍ଧ ଭକ୍ତଙ୍କର ଶୁଦ୍ଧ ଭକ୍ତିର ବୀଜ ସେ ପ୍ରାପ୍ତ ହେଇନି, ତାର ସେ ବୀଜ ସୁପ୍ତ ଆକାର ରହିଛି। ତାକୁ ସେ ଶକ୍ତି ଦେଇପାରିବନି, ତାକୁ ସେ ଜ୍ଞାନ ଦେଇପାରିବନି, ତାକୁ ସେ ସମର୍ପଣ ଦେଇପାରିବନି, ତାକୁ ଜୀବିତ କରି ରଖିପାରିବନି। ଯିଏ ଶୁଦ୍ଧ ଭକ୍ତଙ୍କର ଏ ଶୁଦ୍ଧ ହରିକଥା ଶ୍ରବଣ କରିଛି, ତା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ କେବେ ଶୁଦ୍ଧ ଭକ୍ତଙ୍କର ଉପଦେଶ, ତାଙ୍କର ଆଦେଶକୁ ସେ କେବେ ଭୁଲି ପାରିବନି। ଦେଖନ୍ତୁ ଆପଣ ନିଦର୍ଶନ ପ୍ରଭୁପାଦଙ୍କର ଶିଷ୍ୟମାନଙ୍କ ପାଖରୁ। ଆଉ ଆଜି ଯେଉଁମାନେ ଆସୁଛନ୍ତି, ହଜାର ହଜାର ଆସୁଛନ୍ତି, ହଜାର ହଜାର ଯାଉଛନ୍ତି, ସେମାନେ କ'ଣ ଶୁଣିଛନ୍ତି? କୃଷ୍ଣ କଥା ଶୁଣିଛନ୍ତି? ଯଦି କୃଷ୍ଣ କଥା ଶୁଣିବେ, ତାହେଲେ କୃଷ୍ଣଙ୍କୁ ଛାଡ଼ିଦେବେ, ସମ୍ପ୍ରଦାୟକୁ ଛାଡ଼ିଦେବେ, ଜଣେ ଶୁଦ୍ଧ ଭକ୍ତଙ୍କୁ ଅଙ୍ଗୁଠି ଉଠାଇବେ? ସେମାନେ କୃଷ୍ଣ କଥା ଶୁଣୁନାହାନ୍ତି, ସେମାନେ ମାୟାର କଥା ଶୁଣିଛନ୍ତି। ଏ ଜ୍ଞାନୀମାନଙ୍କର, ବୁଦ୍ଧିମାନ ବ୍ୟକ୍ତିମାନେ, ଇଣ୍ଟେଲେକ୍ଚୁଆଲ ପର୍ସନ ମାନଙ୍କର କଥା ଶୁଣିଛନ୍ତି। ସେମାନେ ଜଣେ ଶୁଦ୍ଧ ଭକ୍ତ ପ୍ରଭୁପାଦଙ୍କର କଥା ଶୁଣି ନାହାନ୍ତି। ଯିଏ ଭଗବାନଙ୍କର କଥା ଶ୍ରବଣ କରିବ, ତା ହୃଦୟରେ ଉତ୍ସାହ ଆସିବ। ସେ ପତିତ ହେଇପାରେ, ସେ ପତିତ ହେଇଯାଇପାରେ, କିନ୍ତୁ ଏ ପତିତ ପାବନକୁ କେବେ ଛାଡ଼ିବନି, ଭଗବାନଙ୍କୁ, ଗୁରୁଙ୍କୁ କେବେ ଛାଡ଼ିବନି, କୃଷ୍ଣଙ୍କୁ କେବେ ଛାଡ଼ିବନି। ଭାବନି ଅଲଗା ସମ୍ପ୍ରଦାୟରେ, ପୂର୍ବ ସମ୍ପ୍ରଦାୟରେ ଲୋକମାନେ ଭକ୍ତି, ସେମାନେ ଗୁରୁଙ୍କୁ କେବେ ଛାଡ଼ି ନଥିଲେ, ସମ୍ପ୍ରଦାୟକୁ କେବେ ଛାଡ଼ି ନଥିଲେ, ମନ୍ତ୍ରକୁ କେବେ ଛାଡ଼ି ନଥିଲେ, ପତିତ ହେଇଯାଉଥିଲେ। ଆଜିକାଲିର ପତିତ ଅବସ୍ଥା ମାନେ ସେମାନେ ମନ୍ତ୍ରକୁ ଛାଡ଼ିବେ, ଗୁରୁଙ୍କୁ ଛାଡ଼ିବେ, ସମ୍ପ୍ରଦାୟଙ୍କୁ ଛାଡ଼ିବେ, ଉପାସ୍ୟ ଦେବଙ୍କୁ ଛାଡ଼ିବେ। ତାମାନେ ସେମାନେ ଶୁଣିଛନ୍ତି କ'ଣ? ଭାଗବତ ଶୁଣିନାହାନ୍ତି, କୃଷ୍ଣ କଥା ଶୁଣିନାହାନ୍ତି, କେବଳ ମନୋଧର୍ମର ବଚନ ଗୁଡ଼ିକ ଶୁଣିଛନ୍ତି। ସେଥିପାଇଁ ତାଙ୍କ ହୃଦୟରେ ପ୍ରେରଣା ନାହିଁ, ବଞ୍ଚିବାର ଆଶା ନାହିଁ। ସେମାନେ ଯଦି କୁହାଯାଏ ତୁମେ ଯାଅ, ଇସ୍କନ ଛାଡ଼ିକି ଯାଅ, ଗୋଟିଏ ଜାଗା ରୁହ, ଭଜନ କର, କରିପାରିବେନି। କାହିଁକି? ସେମାନଙ୍କୁ ପ୍ରେରଣା ପାଇନାହାନ୍ତି ଶୁଦ୍ଧ ଭକ୍ତଙ୍କ ପାଖରୁ। ଯେ ଶୁଦ୍ଧ ଭକ୍ତଙ୍କର ଭକ୍ତି ବିଜୟରେ ବଞ୍ଚିଛି, ସେ ପତିତ ହେଇପାରେ, କିନ୍ତୁ ସେ କେବେ ବି ତ୍ୟାଗ କରିପାରିବନି ସମ୍ପ୍ରଦାୟକୁ। କଥା ଶୁଣିଲେ କ'ଣ ହେବ? ଅସ୍ଥିପ୍ରାପ୍ତି ପାଖରୁ ସର୍ବମ ସବୁ ଶୁଣିଲେ, ଦେବକୀଙ୍କର ବିବାହ ପାଖରୁ କଂସବଧ ପର୍ଯ୍ୟନ୍ତ, କିନ୍ତୁ ଦ୍ୱେଷ ଆସିଲା। ବର୍ତ୍ତମାନ କୃଷ୍ଣଙ୍କୁ ମାରିବା ପାଇଁ ଚାହିଁବେ। କେବଳ କୃଷ୍ଣଙ୍କୁ ନୁହେଁ, କେତେ ସୁନ୍ଦର ଦେଖନ୍ତୁ, ସ ତତ୍ ଅପି, ସେଇ ଜରାସନ୍ଧ, ତଦପି ଆକର୍ଣ୍ଣମ, ତଦପି ଆକର୍ଣ୍ଣମ, ଅପି ଶବ୍ଦ ଲଗେଇଲେ ପୂର୍ବ ଶ୍ଲୋକରେ ଲାଗିବ। ସର୍ବମ କୃଷ୍ଣ ଚରିତ ଶୁଣିଲା ପରେ ବି ଶୋକ। ଆଚ୍ଛା, କୃଷ୍ଣ ଏମିତି କରିଦେଲେ, କୃଷ୍ଣ ଏମିତି କଲେ, ଆଉ ଅମର୍ଷହ। ଯିଏ ଭାଗବତ ପଢ଼ିଛନ୍ତି, ଯେମିତି ଯିଏ ଭାଗବତ ପଢ଼ିଛନ୍ତି, ଭାଗବତ ଶୁଣିଛନ୍ତି, ସେ କୌଣସି ଅବସ୍ଥାରେ ଭକ୍ତିକୁ ଛାଡ଼ିପାରିବେନି। ଆମେ ଏବେ ବି ଦେଖୁଛୁ। ମୁଁ ଏଇ ପୂର୍ବ ବର୍ଷ ଯାଇଥିଲି ମହାରାଜଙ୍କୁ ବୃନ୍ଦାବନରେ କ୍ଲାସ୍ ଚାଲିଥାଏ ବୃନ୍ଦାବନରେ। ମୁଁ ପିଲାକୁ କହିଲି, ମୁଁ ଟିକେ ଫୋନ୍ କଲ ସେ ସେବକକୁ, ମୁଁ ଯିବି ଦେଖା କରି, ମୁଁ ପରିକ୍ରମା କରୁଛି। ସେ କହିଲେ, ନାଇଁ, ମହାରାଜଙ୍କର ଦେଖା ହେଇପାରିବେନି, ଏମିତି ଶରୀର ଖରାପ ଅଛି। ସେ ମହାରାଜଙ୍କୁ କହିନି, ତାର ମନ ଧର୍ମ କରିଦେଲା। ତାର ମହାରାଜ ଶୁଣିଲେ। ଆଉ ଜଣେ କିଏ କହିଲେ, ମହାରାଜ ହଳଧର ମହାରାଜ ମହାରାଜ କହିଲେ, ବୁଲାଅ, ଜଲ୍ଦି ବୁଲାଅ। ମହାରାଜ ଯିବାର ଥିଲା, ମୁଁ ଗଲି, ମହାରାଜଙ୍କୁ ଦର୍ଶନ କଲି। ମହାରାଜ କହିଲେ ମୋତେ, ମୁଁ ତୁମ କଥା ଭାବୁଥିଲି, ତୁମେ କେଉଁଠି ଗଲ, କାହିଁକି ବହୁତ ଦିନ ହେଲା ଦେଖା କରୁନ, ଆଉ କେମିତି ଅଛ? ନା, ମୁଁ ମହାରାଜ ଭଲ ଅଛି ଆପଣଙ୍କ ଆଶୀର୍ବାଦରୁ। ଭାଗବତ ସେଠି ପାଖରେ ଥୁଆ ହେଇଛି। ଭାଗବତ ତାଙ୍କର ସବୁ ଶ୍ଲୋକ ମନରେ ଅଛି। ଭାଗବତରୁ ସେ କ'ଣ ପାଉଛନ୍ତି? ଆମେ ଥରେ ପଢ଼ିଦେଲେ ଆମକୁ ବୋର୍ ଲାଗୁଛି, କ'ଣ ସେୟା ପଢ଼ିବି, ସେଇ ତ ଆଉ ଜାଣିଛି ତ ଆଉ। ନାଇଁ, ଭାଗବତ ପ୍ରକଟ ହେବେନି ନା, ଜ୍ଞାନଟା ପ୍ରକଟ ହେଇଯାଉଛି। ଭାଗବତ ତ ପ୍ରକଟ ହେବେ ଯେତେ ଆପଣ ପଢ଼ୁଥିବେ। ଗୁରୁଦେବ ସେ ପଦ ପଢ଼ନ୍ତି ନା, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ। ଆରେ ପ୍ରତି ଶ୍ଲୋକ ପ୍ରତି ଅକ୍ଷରେ ନାନା ଅର୍ଥ କ'ଣ? ଆଶ୍ରୟ ନେଇକି ଯେତେବେଳେ ଆମେ ଭାଗବତ ପଢ଼ିବା, ସେଇ ଶ୍ଲୋକର ଅର୍ଥଟା ଅଲଗା ଅଲଗା ଆସିବ। ଏଇ ସର୍ବମ ଶ୍ଲୋକଟା, ଏଇ ସର୍ବମଟାକୁ ମୁଁ ଚାରିଟା ଟୀକା ପଢ଼ିଲା ପରେ ମୋତେ ଏଇଠି ବସିଲା ପରେ ମୋର ବୁଦ୍ଧି ଆସିଲା। ସର୍ବମ ଭାଗବତ ତାଙ୍କର ଆଶ୍ରୟ କାହାକୁ ଦେବେ? ଆମେ ଯେତେବେଳେ ଶୁଦ୍ଧ ଭକ୍ତଙ୍କର ଆଶ୍ରୟ ନେଇକି, ଆଜି ବି ମହାରାଜ ଭାଗବତ ପଢ଼ୁଛନ୍ତି, ଯେତେବେଳେ ଦେଖିବା ସେ ଭାଗବତ କାଢ଼ିବେ। ଆଚ୍ଛା, ବେଳେବେଳେ ଦେଖିଥିବେ ଆପଣ ଭାଗବତ ବେଳେବେଳେ ବନ୍ଦ କରିଦେବେ, କେ ପ୍ରଭୁପାଦଙ୍କ କୃଷ୍ଣ ବୁକ୍ସ ପଢ଼। ଦେଖିଛନ୍ତି ପ୍ରବଚନ ବେଳେବେଳେ ପ୍ରଭୁପାଦ କୃଷ୍ଣ ବୁକ୍ସ, ମହାରାଜ ପ୍ରଭୁପାଦ କୃଷ୍ଣ ବୁକ୍ସ ପଢ଼ନ୍ତି। କାରଣ କେତେ ପଏଣ୍ଟସ୍ ଅଛି ଯେଉଁଗୁଡ଼ିକ ଆପଣ କେଉଁଠି ପାଇବେନି। ପ୍ରଭୁପାଦ ତାଙ୍କର ଜଣେ ଶୁଦ୍ଧ ଭକ୍ତ ନା, ତାଙ୍କ ପାଖରେ ଭାଗବତ ସେଇଠି ସେଇ ପଏଣ୍ଟଟାକୁ ପ୍ରକଟ ହେଇଛନ୍ତି। ଭାଗବତ ଯେମିତି ପ୍ରକଟ ଜିନିଷ, ବ୍ୟାସଙ୍କ ପାଖରେ ପ୍ରକଟ ହେଇଛନ୍ତି, ଶୁକଙ୍କ ପାଖରେ ପ୍ରକଟ ହେଇଛନ୍ତି, ସୂତଙ୍କ ପାଖରେ ପ୍ରକଟ ହେଇଛନ୍ତି, ବିଦୁରଙ୍କ ପାଖରେ ପ୍ରକଟ ହେଇଛନ୍ତି। ଦେଖନ୍ତୁ, ଦୁଇ ଭାଗବତ ଭିତରେ ଚର୍ଚ୍ଚା ହେଇଛନ୍ତି। ଆଜିକାଲି ଆଉ କ'ଣ, ଆମେ ଯେତେବେଳେ ଭାଗବତ ଜାଣିଲୁ, ଆଜିକାଲି ବାହାରେ ଯାଇ ଭାଗବତ କଥା କହିବା ପାଇଁ ଇଚ୍ଛା ବି ନାହିଁ। ଏ ଲୋକଙ୍କ ସଂସ୍କାର ପାଇଁ ଯାହା ଦୁଇ ପଦ କହିକି ଆସିବ। କାରଣ ଭାଗବତ ପ୍ରକଟ ହେବେ ଦୁଇ ଭାଗବତଙ୍କ ଭିତରେ, ନହେଲେ ପ୍ରକଟ ହେବେନି। ବିଦୁର ଭାଗବତ, ମୈତ୍ରେୟ ଭକ୍ତ ଭାଗବତ, ଶୁକ ପରୀକ୍ଷିତ। ଦେଖନ୍ତୁ ଯେତେ ସମ୍ବାଦ ଅଛନ୍ତି, ଅବଧୂତ ଯଦୁରାଜନ। ଭକ୍ତ ଭାଗବତ ନହେଲେ ଭାଗବତ ପ୍ରକଟ ହେବେ। ତାହେଲେ ଆମେ କ'ଣ କରିବା? ଆମକୁ ତ କୁହାଯାଇଛି ଡେଲି ଭାଗବତ ପଢ଼ିବେ। ଆମେ ତାହେଲେ କ'ଣ କରିବା ନା, ଆମେ ଭାଗବତ ଭକ୍ତ ଭାଗବତର ଆଶ୍ରୟ ନେଇକି ଭାଗବତ ପଢ଼ିବା। ଯାଅ ଭାଗବତ ପଢ଼ ବୈଷ୍ଣବର ସ୍ଥାନେ, ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ଚୈତନ୍ୟର ଭକ୍ତ ସଙ୍ଗେ କର ନିତ୍ୟ ସଙ୍ଗ, ତବେ ତ ଜାନିବ ସିଦ୍ଧାନ୍ତ ସମୁଦ୍ର ତରଙ୍ଗ। ଚୈତନ୍ୟ ମହାପ୍ରଭୁଙ୍କର ଆନୁଗତ୍ୟରେ ଆସୁଥିବା ଭକ୍ତର ସଙ୍ଗ କରିବାକୁ ପଡ଼ିବ, ତାହେଲେ ଭାଗବତ ପ୍ରକଟ ହେବେ, ନହେଲେ ହେବନି। ଭାଗବତ ଆମକୁ ବଞ୍ଚେଇକି ରଖିବେ। ସ ତଦପି ଆକର୍ଣ୍ଣମ ତଦପି ଆକର୍ଣ୍ଣମ ସର୍ବମ ଅପି ଆକର୍ଣ୍ଣମ, ସବୁ ଶୁଣିଲା ପରେ ବି ଶୋକ, ଦୁଃଖିତ ହେଇଗଲେ। ମୋ ଝିଅ ଦୁଇଟା ବିଧବା ହେଇଗଲେ କୃଷ୍ଣ ପାଇଁ। କୃଷ୍ଣ ଚରିତ ଶୁଣିକି କୃଷ୍ଣଙ୍କୁ ଦୋଷ ଦେବେ। ଅମର୍ଷମ ଶବ୍ଦ ଦେଖନ୍ତୁ, ଶୋକାମର୍ଷମ, କ୍ରୋଧରେ ଆବିଷ୍ଟ ହେଇଗଲେ। ଶୋକାମର୍ଷୟୁତ ନୃପ ଅଜାଦବୀಂ ମହିମ କରତୁମ ଚକ୍ରେ ପରମ ଉଦ୍ୟମ। ଉଦ୍ୟମ ଆରମ୍ଭ କଲେ କ'ଣ? ମହିମ ଏ ଧରା ସାଗରରେ ବା କ'ଣ କୁହାଯିବ, ଧରାପୃଷ୍ଠରେ ଅଜାଦବୀଂ, ଯାଦବ ମାନେ କେହି ରହିବେ ନାହିଁ। ଭଗବାନ ଆସିଛନ୍ତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭଗବାନ ଆସିଛନ୍ତି କ'ଣ କରିବା ପାଇଁ? ପରିତ୍ରାଣୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। କିନ୍ତୁ ଦୁଷ୍କୃତ ଆଜି କହୁଛି, ଜରାସନ୍ଧ କହୁଛି ମୁଁ ଅଯାଦବୀ କରିବି, କୃଷ୍ଣଙ୍କୁ ମାରିବି, ଯାଦବ ମାନେ କେହି ରହିବେନି। ଆସୁରିକ ମନୋଭାବଟା ଏଇଟା, ଏଇଟା ଆସୁରିକ ମନୋଭାବ। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ସେଇଟା କହିଲେ, ଅସୁର ଗୋଟେ କାଟାଗୋରିଜ ନୁହେଁ। ତାମସିକ ସ୍ୱଭାବ ରହିବା ଲୋକମାନଙ୍କର କୃଷ୍ଣ ବିଦ୍ୱେଷୀ, ଭକ୍ତ ବିଦ୍ୱେଷୀ, ଏମାନେ ଅସୁର ସବୁ ଯିବେ। ସେ ତିଳକ ଲଗେଇଥିଲେ, ମାଳି ପିନ୍ଧିଥିଲେ ବି ଯିଏ ଶୁଦ୍ଧ ଭକ୍ତକୁ ବିଦ୍ୱେଷ କରୁଛି, ସେ କ'ଣ ଅସୁର ନୁହେଁ କି? ସେ ଅସୁରଠୁ ପତିତ ଲୋକ। କାହିଁକି? ଅସୁର ଭକ୍ତକୁ ବିରୋଧ କରେନି। କଂସ ଯଦୁର, ଏ ଶୁଣିବେ ଏଠି, କଂସ ନାରଦଙ୍କୁ ରେସ୍ପେକ୍ଟ ଦେଉଥିଲା, କାଳଯବନ ନାରଦଙ୍କୁ ରେସ୍ପେକ୍ଟ ଦେଉଥିଲେ। ସେମାନେ ଭଗବତ ବିଦ୍ୱେଷୀ ଥିଲେ, ଭକ୍ତ ବିଦ୍ୱେଷୀ ନଥିଲେ। ଏମାନେ ତ ଆହୁରି ଖତରନାକ, ଅସୁର ଠାରୁ ବି ଖତରନାକ। ଏମାନେ ଶୁଦ୍ଧ ଭକ୍ତଙ୍କୁ ବିରୋଧ କରନ୍ତି ଯେଉଁମାନେ। ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ସେଇଟା ରଚନା କରିଦେଲେ, ଏମାନେ କେବେ ବି କୃଷ୍ଣଙ୍କୁ ଜାଣିପାରିବେନି। ଅସୁର ସ୍ୱଭାବ କୃଷ୍ଣ କଭୁ ନାହିଁ ଜାନେ, ଅସୁର ସ୍ୱଭାବ କୃଷ୍ଣ
କଭୁ ନାହିଁ ଜାନେ।
ଅସୁର ସ୍ୱଭାବେ କୃଷ୍ଣ କଭୁ ନାହିଁ ଜାନେ। ଅସୁର ସ୍ୱଭାବ କୃଷ୍ଣ କଭୁ ନାହିଁ
ଜାନେ।
ଲୁକାଇତେ ନାରେ କୃଷ୍ଣ ଭକ୍ତ ଜନ ସ୍ଥାନେ। ଲୁକାଇତେ ନାରେ କୃଷ୍ଣ ଭକ୍ତ ଜନ ସ୍ଥାନେ। ୟା ପରବର୍ତ୍ତୀ ଶ୍ଲୋକ ଦେଖିବେ। ଦୈବତ ଲୋକ ସ୍ୱର୍ଗସ୍ମିନ୍ ସାଙ୍ଗ ସାଙ୍ଗ ଅସୁର ଭରତ ସ୍ରଭ। ହଁ, ପରବର୍ତ୍ତୀ ଶ୍ଲୋକ ଦେଖିଲେ ଲଗେଇଦେବେ କୃଷ୍ଣାସ୍କରାଜ ଗୋସ୍ୱାମୀ। ଅସୁର ସ୍ୱଭାବ ହେଇଗଲେ କୃଷ୍ଣଙ୍କୁ କେବେ ଆମେ ଜାଣିପାରିବେନି। ଅସୁର ସ୍ୱଭାବ, ଅସୁରମାନଙ୍କୁ ଆଉ ନୁହେଁ, ସ୍ୱଭାବ ଯାର ଅସୁର ସ୍ୱଭାବ ହେଇଗଲା, ଏ ଭକ୍ତ ବିଦ୍ୱେଷ ଭାବ, ଭଗବତ ବିଦ୍ୱେଷ ଭାବ, ଏସବୁ ଅସୁର ସ୍ୱଭାବ। ପତନ ଅବସ୍ଥା, ଜଣଙ୍କର ଭଜନ ହେଉନି, କାମୀ କ୍ରୋଧୀ ଦୋଷ ଦୁର୍ବଳତା ଥିବା ବ୍ୟକ୍ତିର ଏତେ କ୍ଷତି ହୁଏ ନା, ବିଦ୍ୱେଷରେ ଯେତିକି କ୍ଷତି ହୁଏ। ଭକ୍ତି ନାମରେ ଯେଉଁ ବିଦ୍ୱେଷ ଭାବଟା ଅନ୍ତର ଭିତରେ ଯାହାର ରହିଗଲା, ତାର ବିଦ୍ୱେଷର ବୀଜ ରହିଲା, ସିଏ ଭକ୍ତି କରିପାରିବନି, କେବେ ଭକ୍ତି କରିପାରିବନି। ସେଥିପାଇଁ ସେଇ ଭାବଟାକୁ ଅନ୍ତର ଭିତରେ ବାହାର କରିବାକୁ ପଡ଼ିବ, ନହେଲେ ତ ଭଜନ କରିହେବନି, ସେ ଦ୍ୱେଷ ଭାବଟା ଆସିବ। ଆଉ ଭଗବାନ ତ ଗୀତାରେ ସ୍ପଷ୍ଟ ଲେଖିଦେଇଛନ୍ତି, ରାଗ ଦ୍ୱେଷ ବିମୁକ୍ତେଷୁ ବିଷୟାନ ଇନ୍ଦ୍ରିୟ। ଭଗବାନ ଯେତେବେଳେ ପରମହଂସମାନଙ୍କ କଥା କହିଛନ୍ତି, ରାଗ ଦ୍ୱେଷ ରଖିବନି, out of sight out of mind. ତୁମେ କାହିଁକି ସେଭଳି ପରିସ୍ଥିତିରେ ରହିବାକୁ ଚାହୁଁଛ ଯେଉଁଠି ରାଗ ଆସିବ, ଆସକ୍ତି ଆସିବ, ଦ୍ୱେଷ ଆସିବ, ହୃଦୟରେ ଭକ୍ତି ହେବନି। ଜଗତରେ ସବୁ ପ୍ରକାର ଅସୁର ସ୍ୱଭାବର ଲୋକ ବି ରହିବେ, ସେ କୃଷ୍ଣଙ୍କୁ କେବେ ଜାଣିପାରିବେନି, ଆଉ ଭକ୍ତ ପାଖରେ କୃଷ୍ଣ କେବେ ଲୁଚେଇକି ବି ରହିପାରିବେନି। ଦୁଇଟା ସିଦ୍ଧାନ୍ତକୁ ଦେଲେ, କୃଷ୍ଣ କେବେ ବି ନିଜେ ଲୁଚି ପାରିବେନି ଭକ୍ତ ପାଖରେ, ଆଉ ଅସୁର ସ୍ୱଭାବ ଲୋକ କୃଷ୍ଣଙ୍କୁ କେବେ ଜାଣି ବି ପାରିବେନି। ସ ତଥାପି ଆକର୍ଣ୍ଣମ ଶୋକାମର୍ଷା ୟୁତ ନୃପ, ହେ ରାଜନ, ପୁଣି ଡାକିଲେ ନୃପ, ହେ ପରୀକ୍ଷିତ, ଶୋକ ଅମର୍ଷରେ କ୍ରୋଧରେ ଆବିଷ୍ଟ ହେଇକି ସବୁ ଶ୍ରବଣ କରିକି କୃଷ୍ଣ ଲୀଳା ଅଜାଦବିଂ ମହିମ କର୍ତୁମ, ଯାଦବମାନେ କେହି ରହିବେ ନାହିଁ ଏ ମହିରେ, ଯାଦବମାନଙ୍କୁ ମୁଁ ରଖିବିନି, ଏହା ହିଁ ଭାବିଲେ। ଚକ୍ରେ ପରମ ଉଦ୍ୟମ। ମହାରାଜ ଚରିତ କହିଛନ୍ତି କି ନାହିଁ ତ? ନା କହିନାହାନ୍ତି। ମୁଁ କେତୋଟି ଚରିତକୁ ନିଜେ ନିଜେ ପୁଟି କମେଣ୍ଟ୍ରି ପଢ଼ିଲା ବେଳେ ଭଲ ଲାଗିଲେ ମୁଁ ତାକୁ ବାହାର କରୁଛି। ଆଉ ଯେତିକି ଚରିତ ମହାରାଜ କହିଛନ୍ତି ସବୁ ଚରିତକୁ ମୁଁ ଶ୍ରବଣ କରିଛି, ସବୁ ଚରିତକୁ ଶ୍ରବଣ କରିଛି, କରିକି ତାକୁ କମେଣ୍ଟ୍ରି ଦେଖେ। କାରଣ ମହାରାଜଙ୍କର ଅନୁଭବ, ତାଙ୍କର ଶୁଦ୍ଧତା ହିସାବରେ ଭାଗବତ ତାଙ୍କ ପାଖରେ ପ୍ରକଟ ହେଇଛନ୍ତି, ତେଣୁ ତାଙ୍କ ପାଖରୁ ଶୁଣିବାକୁ ପଡ଼େ। ଯେଉଁ ଚରିତ ସେ କହିନାହାନ୍ତି ମୁଁ ଆଉ ଶୁଣିନି। ଏ ଚରିତକୁ ନିଜେ ପଢ଼ିକି ବହୁତ ସୁନ୍ଦର ଶିକ୍ଷା ଅଛନ୍ତି ଏଥିରେ। ଏଠି ତାଙ୍କର ବେଶୀ ଦ୍ୱେଷ ହେବାର କାରଣ ହେଲା, ଜୀବ ଭିତରେ କ'ଣ ଦ୍ୱେଷର ଯେଉଁ ଭାବଟା ଆସୁଛି ନା, କେତେ ସୁନ୍ଦର ଭାବରେ ଦେଖନ୍ତୁ। ଗୋଟେ ଜିନିଷକୁ ଆମେ କ'ଣ କୁହାଯିବ, ସଟନଲି ଶୁଣିଦେଲେ, ଗୋଟେ ସଂକ୍ଷେପରେ ଶୁଣିଲେ, ଗୋଟେ ଜିନିଷକୁ ଆନାଲାଇଜ୍ କରିକି ଶୁଣିଲେ, ଆନାଲାଇଜ୍ କ'ଣ କୁହାଯିବ, ଆନାଲାଇଜର ଇଂଲିଶ ଓଡ଼ିଆରେ କ'ଣ କୁହାଯିବ, ବିଶ୍ଳେଷଣକାରୀ ମାନେ ଆଜିକାଲି ବେଶୀ। ଗୋଟେ କଥାଟାକୁ, ଗୋଟେ 5 ପଇସାର କଥାର ଭ୍ୟାଲୁ ନଥିବ, ତାକୁ ବିଶ୍ଳେଷଣ କରିବା। ଯେଉଁ ଆନାଲାଇଜ୍ କଲା ପରେ ଗୋଟେ ଛୋଟିଆ କଥାଟା ବହୁତ, ଓଡ଼ିଆରେ ଗୋଟେ କଥା ନାହିଁ, କଥା ମାଜିଲେ ମୋଟା। ଏଇ ଯେଉଁ ଦ୍ୱେଷ ଭାବଟା ଏତେ ଖେଳି ଯାଉଛି ଆଜି, ଗୋଟେ ପରିବାର ହଉ, ଭକ୍ତ ସମାଜ ହଉ, ଯେକୌଣସି ସମାଜରେ ଆଜି ଦେଖନ୍ତୁ, ଆଜି ଯେଉଁ ପଲିଟିକାଲ ପାର୍ଟିମାନଙ୍କରେ ଆମେ ସବୁ ଦେଖୁଛୁ, ଯେଉଁ ସବୁ ଆସୁଛି ଯେଉଁ ମେସେଜ ଗୁଡ଼ାକ, ଏଗୁଡ଼ା ସବୁ ଏଇଭଳିଆ ହେଇଛି। ଗୋଟେ ଗୋଟେ ଛୋଟ ଛୋଟ ମ୍ୟାଟରକୁ ବହୁତ ବଡ଼ ଆନାଲାଇଜ୍ କରାଯାଉଛି। ଦୁଇ ବ୍ୟକ୍ତି ଭିତରେ କ'ଣ ହେଉଛି ସେଟାକୁ ଏତେ ଆନାଲାଇଜ୍ କରାଯାଉଛି, ଯାହାଦ୍ୱାରା ଦ୍ୱେଷ ଭାବଟା ଗୋଟେ ପ୍ରବଳ ହେଇଯାଉଛି। ସେଇଟା ଗୋଟେ ଗ୍ରୁପ୍ସ ତିଆରି ହେଉଛି। ସେଇଟା ଦ୍ୱେଷର ଗ୍ରୁପ୍ସ, ବ୍ୟକ୍ତି ବିଶେଷର ଗ୍ରୁପ୍ସ ନୁହେଁ। ଗୋଟେ ଦ୍ୱେଷ ଆଉ ଗୋଟେ ଦ୍ୱେଷକୁ ଟକ୍କର ମାରିବ। ଏଇଟା ହୋଲ୍ ପୁରା ବିଶ୍ୱରେ ମୁଁ ଦେଖୁଛି, ଯେଉଁ ଯେଉଁ ମେସେଜ ମୁଁ ଦେଖୁଛି, ଏ ଟ୍ରମ୍ପସ୍ କାଲି କ'ଣ ସେ ଗୋଟେ କ'ଣ ରାଷ୍ଟ୍ରପତି ହେଲା, ସେ ତାର ଦେଖିଥିଲା, ତାର ଭିତରେ ରହିଥିଲା, କ'ଣ କ'ଣ କରିବାକୁ ପଡ଼ିବ ବର୍ତ୍ତମାନ ଆମେରିକା ପାଇଁ। ତା ଭିତରେ ଯେଉଁ ଦ୍ୱେଷଟା ଥିଲା, ସିଏ ନେକ୍ସଟ ପୂର୍ବ ପ୍ରେସିଡେଣ୍ଟ, ପ୍ରିଭିୟସ୍ ପ୍ରେସିଡେଣ୍ଟର ଭିତରେ ଯେଉଁଟା ଥିଲା ତାକୁ କାଟିବା ପାଇଁ ସେ ଷ୍ଟାର୍ଟ କଲା। ହୋଲ୍ ୱାର୍ଲଡରେ ଏଇଟା ଚାଲିଛି। ଆପଣ ବସିକି ସୂକ୍ଷ୍ମ ଭାବରେ ଦେଖିବେ। ଆଚ୍ଛା, କାରଣ ଟ୍ରମ୍ପ ସେ ଯେଉଁ ଏବେକାର ପ୍ରେସିଡେଣ୍ଟ, ପୂର୍ବ ପ୍ରେସିଡେଣ୍ଟ ସହିତ ତାର ଦ୍ୱେଷ ଥିଲା, ସିଏ ଯେଉଁ ଯେଉଁ ପ୍ରିନ୍ସିପଲ୍ କରିଥିଲା ସେଟାକୁ ମୁଁ କେମିତି କାଟିବି, ସେଥିରେ କିଏ ସଫରିଂ ହଉ କ'ଣ ବି ହଉ। ଇଏ ଆଙ୍କର ଇଏ କେବଳ ଶୁଣି ଦେଇଥିଲା, କିଏ ଜରାସନ୍ଧ ଶୁଣିଥିଲା, ପୂର୍ବ ତେନ କଂସବଦ୍ଧ ଶ୍ରୁତ ଏବଂ ପରମ ମଲ୍ଲ କ୍ରୀଡ଼ାୟାମ ମଞ୍ଚାତ ପତିତୋ ଦୈବାତ ମୃତ। ମଲ୍ଲ କ୍ରୀଡ଼ା କରୁ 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 ଦୈବାତ ପଡ଼ିକି ମରିଯାଇଛନ୍ତି, ଏତିକି ଶୁଣିଥିଲେ ଜରାସନ୍ଧ। କିନ୍ତୁ ଏ ଅସ୍ଥି ପ୍ରାପ୍ତି ପୁରା ଦ୍ୱେଷର ପୁରା ଆନାଲାଇଜ୍ କରିକି ସବୁ କହିଦେଲେ, କେମିତି କୃଷ୍ଣ ଆସିଲେ, କେମିତି ଗଦା ଧରିଥିଲେ, କେମିତି କ'ଣ କଲେ, ଏତେ ଆନାଲାଇଜ୍ କଲେ ତାଙ୍କ ଦ୍ୱେଷଟା ବଢ଼ିଗଲା। ତେଣୁ ସିଏ ପୁରା ଠିକ୍ କରିଦେଲେ, ମୁଁ ଅଯାଦବୀମ କରିବି, ପୁରା ଯାଦବମାନଙ୍କୁ ରଖିବିନି। ଆଉ ଜରାସନ୍ଧ ବି ପ୍ରବଳ ବଳବାନ ଥିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଆପଣ ତ ପଢ଼ିବେ ପ୍ରସଙ୍ଗ। ମୁଁ ତ ଆଜିକାଲି ଆଉ ସେବା ଦାୟିତ୍ୱରେ ମୁଁ ଏତେ ରହିଯାଉଛି, ପ୍ରସ୍ତୁତ କରିପାରିନି ଭାଗବତ କଥା। ବହୁତ କଥା କହିବାର ଭାଗବତରେ ଏତେ ସୁନ୍ଦର ସୁନ୍ଦର ଟପିକ୍ ରହିଛି, ଏତେ କମେଣ୍ଟ ରହିଛି। ଯେମିତି ଜରାସନ୍ଧର ବ୍ରାହ୍ମଣତ୍ୱ ଭକ୍ତତ୍ୱ ଦେଖିଲେ ନା ଆପଣ ଝୁଙ୍କିଯିବେ। ସେ ବ୍ରାହ୍ମଣଙ୍କୁ ବିରୋଧ କରେ, ସରି କୃଷ୍ଣଙ୍କୁ ବିରୋଧ କରେ, କିନ୍ତୁ ବ୍ରାହ୍ମଣତ୍ୱକୁ ମାନନ କରେ। ସେଥିପାଇଁ ଭଗବାନ ଜରାସନ୍ଧକୁ ମାରିବା ପାଇଁ ପାଣ୍ଡବମାନଙ୍କ ସେତେବେଳେ ପରାମର୍ଶ କରିଥିବେ, ସେ କହିଥିବେ ନାଇଁ ନାଇଁ ନାଇଁ, ଜରାସନ୍ଧ ଥିଲା ପର୍ଯ୍ୟନ୍ତ କେବେ ବି ରାଜସୂୟ ଯଜ୍ଞ କରିହେବନି। ମହାରାଜ ତାକୁ ବହୁତ ସୁନ୍ଦର ଭାବରେ କହିଛନ୍ତି, ତାକୁ ସବୁ ଶୁଣିବେ, କେବେ ବି କରିହେବନି। ଆଉ ଜରାସନ୍ଧକୁ ବଦ୍ଧ କରିବାକୁ ହେଲେ ଆମକୁ ବ୍ରାହ୍ମଣତ୍ୱ, ବ୍ରାହ୍ମଣ ବେଶରେ ଯିବାକୁ ପଡ଼ିବ। ସେ ବ୍ରାହ୍ମଣ ଭକ୍ତ, ଭାଗବତ ପଢ଼ିବାକୁ ପଡ଼ିବ। ଭାଗବତ ଭକ୍ତି। ମହାରାଜଙ୍କର ଦୁଇଟା ନିର୍ଦ୍ଦେଶ, ମହାରାଜଙ୍କ ଯେଉଁ ନିର୍ଦ୍ଦେଶ ଚୈତନ୍ୟ ମହାପ୍ରଭୁଙ୍କ ସେଇ ନିର୍ଦ୍ଦେଶ। ଚୈତନ୍ୟ ମହାପ୍ରଭୁ ସବୁବେଳେ ଯେଉଁ ଯେଉଁ ଭକ୍ତକୁ କହିଛନ୍ତି, ଭାଗବତ ପଢ଼ ସଦା ଲହ କୃଷ୍ଣ ନାମ, ଅଚିରେ ପାଇବେ ତୁମେ କୃଷ୍ଣ ଭଗବାନ। ଭାଗବତ ପଢ଼, ଭାଗବତ ପଢ଼। ଏମାନେ ଦୀକ୍ଷା ନେଉଛନ୍ତି, ନିଜ ଗୁରୁଙ୍କ ବଚନ ବି ଶୁଣୁନାହାନ୍ତି, ଭାଗବତ ଟିକେ ଧରୁନାହାନ୍ତି। ମୁଁ ଯେତେ ଜଣଙ୍କ କତିକି, ଯେତେ ଜଣ ଭକ୍ତ ମହାରାଜଙ୍କର ଆଶ୍ରିତ ଭକ୍ତମାନେ ଆମେରିକା ବି ମୁଁ ଯାଉଛି, ସେମାନେ ଆସନ୍ତି, ତାଙ୍କୁ ମୁଁ, ସେମାନେ ଡାଇରେକ୍ଟ କୁହନ୍ତି ମହାରାଜଙ୍କୁ, ମୁଁ ଡାଇରେକ୍ଟ ତାଙ୍କୁ ବ୍ଲାଇଣ୍ଡଲି କହିଦିଏ, ମହାରାଜଙ୍କୁ ତୁମେ ଯଦି କଣ୍ଟାକ୍ଟ କରିପାରୁନ, ତୁମକୁ ଦୁଇଟି କାମ କରିବାକୁ ପଡ଼ିବ, ଭାଗବତ ପଢ଼ିବ, ନାମ କରିବ। ଆଉ ମହାରାଜ କହିଛନ୍ତି ମୋର ଗୁରୁଙ୍କର ଆଶ୍ରମ ଅଛି, ମୋର ଆଶ୍ରମ କରିବା ଦରକାର ନାହିଁ। ମହାରାଜ ଜଣେ କହିଲେ, ମହାରାଜ ଆପଣ ଆଶ୍ରମ କାହିଁକି କରୁନାହାନ୍ତି, ବ୍ରହ୍ମଚାରୀମାନେ ହଇରାଣ ହେଉଛନ୍ତି। ମହାରାଜ ସେଠୁ ଉତ୍ତର ଦେଲେ, ମୋ ଗୁରୁଙ୍କ ଆଶ୍ରମ ତ ଖାଲି, ମୋ ଆଶ୍ରମ କଲେ ମୋ ଆଶ୍ରମରେ କିଏ ରହିବ? ମୋର ଗୁରୁଦେବଙ୍କର ଆଶ୍ରମ ଇସ୍କନର ଏତେ ସେଣ୍ଟରରେ ଭକ୍ତ ନାହାନ୍ତି, ଅଭାବ ହେଉଛନ୍ତି। ତୁମେ ଯେଉଁଠି ବି ରୁହ ଭାଗବତ ପଢ଼, ହରିନାମ କର। ପ୍ରତ୍ୟେକ ମହାରାଜଙ୍କ, କାରଣ ମହାରାଜ ଭାଗବତକୁ ଭଲ ପାଆନ୍ତି, ଭାଗବତ ଆଜି ବି ପଢ଼ୁଛନ୍ତି। ଆଉ ମୁଁ ପଢ଼ୁଥିଲି ଭାଗବତର ଲକ୍ଷଣ, ଶୁଦ୍ଧ ଭାଗବତ ଭକ୍ତ କେଉଁମାନେ, ସେଥିରେ ଗୋଟିଏ ପଏଣ୍ଟ ରହିଛି, ଯେଉଁମାନେ ଭାଗବତଙ୍କୁ ପ୍ରାଣସ୍ୱରୂପ ଭଲ ପାଆନ୍ତି ସେମାନେ ଶୁଦ୍ଧ ଭକ୍ତ। ଆଉ କୌଣସି ଲକ୍ଷଣ ଆମେ ଦେଖିବା ଦରକାର ନାହିଁ। ଜଣେ କାହିଁକି ବାରମ୍ବାର ତାଙ୍କୁ ପାଠ କରିବେ, ସେଥିରେ କ'ଣ ରସ ଅଛନ୍ତି ତାଙ୍କୁ ମିଳୁଛି ନା, ଭାଗବତ କି ଦୟା କରୁଛନ୍ତି ନା। ଆମେ ଜାଣିବା ବସ୍ତୁ ଦେଖନ୍ତୁ, ସମସ୍ତେ ସାରା ବିଶ୍ୱରେ ଜାଣିବା ପାଇଁ ପଢ଼ୁଛନ୍ତି, ଜାଣିବା ବସ୍ତୁ କେହି ରିପିଟ୍ କରେନି। ଯେଉଁଟା ତୁମେ ଜାଣିଦେଇଛ ତାକୁ ଆଉ ପଢ଼ିବା ପାଇଁ ଇଚ୍ଛା ହେବନି। କିନ୍ତୁ ସବୁ 18,000 ଶ୍ଲୋକ ସେ ମନେ ରଖିଛନ୍ତି, ସବୁ ଶ୍ଲୋକ ଅନ୍ୱୟ କରିଦେବେ, ଶ୍ଲୋକଟା କହିବେ ଅନ୍ୱୟ ହିସାବରେ ଶ୍ଲୋକ କହିବେ। ଆମେ ଶ୍ଲୋକଟା ପଢ଼ିକି ସନ୍ଧି ବିଚ୍ଛେଦ କରୁଛୁ, ମହାରାଜ ଅନ୍ୱୟ କରିକି ଶ୍ଲୋକ କହିଦେବେ, କିନ୍ତୁ ପୁଣି ଭାଗବତ ପଢ଼ୁଛନ୍ତି। ତାମାନେ କ'ଣ, ଭାଗବତ ତାଙ୍କୁ କିଛି ରୂପ ବିଭିନ୍ନ ରସ ଦେଉଛନ୍ତି। ଯେଉଁମାନେ ମହାରାଜଙ୍କ ଆଶ୍ରିତ ଆମେରିକାରେ ଅଛନ୍ତି କେତେ ଜଣ ଭକ୍ତ, ମୁଁ ତାଙ୍କୁ ସେୟା କୁହେ, ତୁମର ଏତେ ମୁଣ୍ଡ ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ, ଭାଗବତ ହିଁ ପଢ଼, ମହାରାଜଙ୍କ କଥା ଶୁଣ, ନାମ କର, ଆଉ ଯେଉଁ କେନ୍ଦ୍ରରେ ରହିଛ ସେବା କର। ତୁମେ ସେ ଭାଗବତ ପଢ଼, ଗୁରୁଙ୍କ ପଦାନୁସରଣ କର। ଆମକୁ ଗୁରୁଦେବଙ୍କର ନିର୍ଦ୍ଦେଶ ଥିଲା, ଆମେ ଯେତେ ଜଣ ବଢ଼ିଥିଲୁ, ଆମେ ଯେତେ ଜଣ ଆମେ ଥିଲୁ, ଆମ ଗୁରୁଦେବଙ୍କ ନିର୍ଦ୍ଦେଶ ଥିଲା ସେବା। ଗୁରୁଦେବ ସେବା କର, ନାମ କର। ଆମେ ତ ଭାଗବତ ପଢ଼ୁଛୁ ମହାରାଜଙ୍କ ଆଦେଶରେ, ଗୁରୁଦେବ କେବଳ ଆମକୁ ସେବା କହିଛନ୍ତି। ଆଜି ପର୍ଯ୍ୟନ୍ତ ସେବା କଲେ ଆପଣମାନେ କେହି ବି ଜଣେ ବି ଆମ ପାଖରେ ମଦନମୋହନକୁ ପାରିବେ କି ମୋତେ ପାରିବେନି, ଆପଣମାନେ କେହି ବି ପାରିବେନି। ଆସନ୍ତୁ ଆପଣ ଆମ ସାଙ୍ଗରେ ଠିଆ ହେବେ, ଆପଣ ପାରିବେନି। କାହିଁକି ଆମକୁ ସେଇଟା ଲାଗୁଛି ଜୀବନ ଭଳିଆ, ଆମେ ଦେଖୁଛୁ ସେଠି ଆମର ଗୁରୁଙ୍କର କିଛି ଗୋଟେ ଅଛି। ସେଇଟା କ'ଣ ଝାଡ଼ୁ ବି ହେଇପାରେ, ରୋଷେଇ ବି ହେଇପାରେ, ଜଙ୍ଗଲ ସଫା ବି ହେଇପାରେ, କ'ଣ ବି ହେଇପାରେ। କାହିଁକି ଗୁରୁଙ୍କର ନିର୍ଦ୍ଦେଶ ଥିଲା। ଗୁରୁଦେବ ଆମକୁ କହିଛନ୍ତି ସେବା କରିବ, ସେବା କଲେ କୃଷ୍ଣ ପାଇବ, କୃଷ୍ଣ ଖୁସି ହେବେ। ଆଜି ପର୍ଯ୍ୟନ୍ତ ଆମେ ସେ ପେନ୍ ରଖିଛୁ। ଆତ୍ମାରାମ ପ୍ରଭୁ ଥାନ୍ତି ଇନଚାର୍ଜ। ଗୁରୁଦେବ ବିଦେଶରୁ ଯେତିକି ଭଲ ପେନ୍ ସବୁ ପାଇବେ ସେ କାହାକୁ ଦେବେନି। ଏଇ ଯେଉଁଟା ଆମର ହେଇଛି କ'ଣ ଆମର କି ରୁମ୍ ଏଇଟା ଏବେ ହେଇଛି, ସିଡ଼ି 5 ସିଡ଼ି ତଳେ କ'ଣ ସେଇଟା ସାକ୍ଷୀ ଗୋପାଳ ପ୍ରଭୁ ବସୁଛନ୍ତି, ସେଇଟା ଥିଲା ସଂକୀର୍ତ୍ତନର ଇଏ ରୁମ୍। ମାନେ ଦୁଇଟା ଆଲମିରା ଥାଏ, ସେଇଥିରେ ସବୁ ଡକୁମେଣ୍ଟସ୍ ରୁହେ, ସାନ ବଡ଼ ବାବୁ ବସନ୍ତି, ହିସାବ ସେଇଠି ହୁଏ। ଯେତେ ଗୁରୁଦେବଙ୍କର ଗୋଟେ ଆଲମିରା ଥିଲା, ଗୁରୁଦେବ ବିଦେଶରୁ ଯେତେ ଜିନିଷ ଆଣିବେ, ସୁଇଟର ଯେତେ ସବୁ ଫ୍ଲାଇଟ୍ରେ ମିଳେ ଯାହା, ଇୟରଫୋନ୍, ପେନ୍ ସବୁ ରଖିବେ। କାହାକୁ ଦେବେ? ଯେ ସେବା କରୁଛି, ସଂକୀର୍ତ୍ତନ ପିଲାଙ୍କୁ ଦେବେ। ସେବା ହେଲେ ଖୁସି, କାରଣ ସେବକମାନେ ହିଁ ବଞ୍ଚିକି ରହିବେ, ସେବକମାନେ ହିଁ ଗୁରୁ ସମ୍ବନ୍ଧ ବୁଝିବେ। ସେ ଭାବଟା ବର୍ତ୍ତମାନ ସବୁ ବିଦୂରିତ ହେଉଛି। ତେଣୁ ଗୁରୁଙ୍କର ଆଦେଶକୁ ପାଳନ କରିବାକୁ ପଡ଼ିବ। ଯେଉଁମାନେ ମହାରାଜଙ୍କ ଆଶ୍ରୟରେ ରହିଛନ୍ତି, ଗୃହସ୍ଥ ହୁଅନ୍ତୁ, ବ୍ରହ୍ମଚାରୀ, ଭାଗବତ ଗୁରୁ, ମୋ ଗୁରୁଦେବ ଭାଗବତ ପଢ଼ୁଛନ୍ତି, ମୁଁ କେମିତି ପଢ଼ିବିନି? ଏ ଶିକ୍ଷା ନା। ଆମେ ସେମିତି କଥା କହିପାରିବୁନୁ ଯେ କେବଳ ଆସିକି ରସ ମଜେଇ କଥା କହିପାରିବୁନି। ଆମେ ଯେଉଁଠିକୁ ଯିବୁ ସେ ଭକ୍ତକୁ ତାଙ୍କର ଗୁରୁଙ୍କର ଆଶ୍ରୟରେ ଆପଣ ଯେତେ ଯାହା କଲେ ବି, ଇଏ ସମ୍ପ୍ରଦାୟ ହଉ, ମାୟାବାଦୀ ସମ୍ପ୍ରଦାୟ ବି ହଉ, ଗୁରୁ ସହିତ ଶିଷ୍ୟର ଏକ ସମ୍ବନ୍ଧ, ଗୋଟେ ରକ୍ତ ସମ୍ବନ୍ଧ ସେଟା ରହିବ। ଗୁରୁ କନିଷ୍ଠ ହୁଅନ୍ତୁ, ମଧ୍ୟମ ହୁଅନ୍ତୁ, ଉତ୍ତମ ହୁଅନ୍ତୁ, ତାକୁ ପ୍ରେରଣା କେଉଁଠି ମିଳିବ? ସେ ଗୁରୁଙ୍କର ପଦାଙ୍ଗ ଅନୁସରଣ କଲେ। ତୁମେ ସେବା କର, ଯାହା କରୁଛ କର, ଭାଗବତ କେମିତି ପଢ଼ିବନି? ମୋ ଗୁରୁଦେବ ଭାଗବତ ପଢ଼ି ମୁଁ ପଢ଼ିବିନି? ଗୁରୁଙ୍କ କଥା କେମିତି ଦ୍ୱିପଦ ଶୁଣିବିନି? ଗୁରୁଙ୍କର ଉପଦେଶ କେମିତି ଶୁଣିବିନି? ତାହେଲେ ଭକ୍ତି କେମିତି ଆମେ କରିବା? ଏ ସର୍ବମ ଏ କଥା ନାଇଁ, ସରି, କେଉଁ କଥା ମୁଁ ଏଠିକି ପଳେଇ ଆସିଲି। ଏଇ ଯେଉଁ ଦ୍ୱେଷ ଭାବ ଆସିଲେ, ସେଭଳି ଗୁରୁଙ୍କର ସେବା, ଗୁରୁଙ୍କର ଉପଦେଶ, ଗୁରୁଙ୍କର ବଚନ ଶ୍ରବଣ କରିବା ଦ୍ୱାରା ଗୁରୁଙ୍କର ଯେଉଁ ଭାବଟା ସେଟା ହୃଦୟ ଭିତରକୁ ଆସିବ। କୃପାଟା ଆସିବ, ଭାବଟା ଆସିବ। ଅକ୍ଷୟୋଣିଭିବିଂଶତ୍ୟା ତିସ୍ରଭିଶ୍ଚାପି ସଂବୃତଃ ଯଦୁରାଜଧାନୀ ମଥୁରାಂ ନିରୁଧତ୍ ସର୍ବତୋ ଦିଶମ୍। ବର୍ତ୍ତମାନ ଜରାସନ୍ଧ ସବୁ ଶୁଣିଦେଲେ ପତ୍ନୀଙ୍କ ପାଖରୁ, ସରି, ଦୁଇ କନ୍ୟାଙ୍କ ପାଖରୁ। ଦ୍ୱେଷ ଭାବ ବଢ଼ିଲା। ବର୍ତ୍ତମାନ କ'ଣ କଲେ? ବିଂଶତ୍ୟା ତ୍ରିଶିଭିଶ୍ଚ ଅକ୍ଷୌଣୀଭି, 23 ଅକ୍ଷୌଣୀ ସୈନ୍ୟକୁ ନେଇ ସମ୍ବୃତମ, ସମ୍ୟକ ଆବୃତମ, ପୁରା ମଥୁରାପୁରୀକୁ ଘେରି ନେଲେ। ଭଗବାନ ଅଛନ୍ତି, ମଥୁରାବାସୀମାନେ ଅଛନ୍ତି, ମୁଁ ଅଜାଦବୀ କରିବି। ଏ କାହିଁକି ଘେରିଲେ? ପୂର୍ବ ଶ୍ଲୋକମ ଅଜାଦବୀ କର୍ତ୍ତୁଂ ମୟି, ଦୁନିଆରେ ବା ଭୂପୃଷ୍ଠରେ ଯାଦବମାନଙ୍କୁ ମୁଁ ରଖିବି ନା। ଯାଦବମାନେ ତ ରହିବେନି, କୃଷ୍ଣ ବି କେଉଁଠି ରହିବେ? ଯଦୁ ରାଜଧାନୀ ମଥୁରାମ, ଯଦୁମାନଙ୍କ ରାଜଧାନୀ ମଥୁରାରେ ନିରୁଧତ ସର୍ବତୋ ବନ୍ଦ କରିଦେଲେ। ଯେମିତି ମେନ୍ ଗେଟ୍ ସବୁ ଥାଏ, ଆଗରୁ ରାଜାମାନେ ଯେଉଁଠି ରୁହନ୍ତି, ଗଡ଼ଜାତ କୁହାଯାଏ, ସେଠି ସବୁ ଗେଟ୍ସ ଥାଏ। ଆପଣ ସେ ଏରିଆକୁ ପଶିବାକୁ ହେଲେ ସେ ଗେଟ୍ ଦେଇକି ଆସିବେ। ସବୁ ଜାଗାରେ ଘେରିଦେଲେ, ସର୍ବତୋ ଦିଶମ। କିଏ କେଉଁ ଦିଗରେ ରହିଥିଲେ ତାର ବ୍ୟାଖ୍ୟା ହରିବଂଶରେ ଅଛନ୍ତି। ଜଣେ ଟୀକାକାର ଲେଖିଛନ୍ତି, ତତ୍ର କାଳିଙ୍ଗ ବାଲିକାଦ୍ୟା ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ବଡ଼ ବଡ଼ ଯୋଦ୍ଧାମାନଙ୍କୁ ଜରାସନ୍ଧ ସବୁ ସଙ୍ଗୀ କରିଥିଲା। ସବୁବେଳେ ସଙ୍ଗୀ ଦରକାର, ଯୁଦ୍ଧ କରିବା ପାଇଁ ସଙ୍ଗୀ ଦରକାର, ଭଜନ କରିବା ପାଇଁ ସଙ୍ଗୀ ଦରକାର, ସବୁବେଳେ ସଙ୍ଗୀ ଦରକାର। ଜଗତକୁ ଭଗବାନ ଏମିତି ତିଆରି କରିଛନ୍ତି, କାମ କ୍ରୋଧ ଯାହାକୁ ଆପଣ ୟୁଟିଲାଇଜ୍ କରିବା ପାଇଁ ଚାହିଁବେ, ଦୁର୍ଗୁଣ ହେଉ ସୁଗୁଣ ହେଉ, ଗୋଟେ ସଙ୍ଗୀ ଦରକାର। ଭକ୍ତରେ ବି, ଭକ୍ତିରେ ବି ଆମକୁ ସଙ୍ଗୀ ଦରକାର। ସେ ଭଲ ଭଲ ଯୋଦ୍ଧାମାନଙ୍କୁ ସବୁ ଆଣିଥିଲେ। କଳିଙ୍ଗରାଜ ଆଉ ବାହ୍ଲିକ ଇଏ ପଶ୍ଚିମ ଦ୍ୱାର ରହିଥିଲେ, ରୁକ୍ମୀ ଉତ୍ତର ଦ୍ୱାର ରହିଥିଲେ।
ଜୟଦ୍ରଥ କେକୟାଦ୍ୟା ପୂର୍ବଦ୍ୱାର, ଜୟଦ୍ରଥ କେକୟା ଏମାନେ ପୂର୍ବଦ୍ୱାର ରହିଥିଲେ। ଚୈଦ୍ୟମ ଜରାସନ୍ଧ୍ୟା ଆଦି ଦକ୍ଷିଣମ, ଶିଶୁପାଳ ଆଉ ଜରାସନ୍ଧ ଇଏ ଦକ୍ଷିଣ ଦ୍ୱାର ରହିଥିଲେ। ମଥୁରାର ଚାରି ଦ୍ୱାରରେ ଏମାନେ ଘେରିଗଲେ। 23 ଅକ୍ଷୌହିଣୀ ସୈନ୍ୟ। ଅକ୍ଷୌହିଣୀର ବ୍ୟାଖ୍ୟା ଆପଣମାନେ ଦେଖିନେବେ, କେତେ ପଦାତି କେତେ, ମୁଁ ତାକୁ ବ୍ୟାଖ୍ୟା କରିବିନି, ପଢ଼ିନେବେ ଆପଣମାନେ। ଚାରି ଦିଗରେ ଘେରିକି ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଦେଖିଦେଲେ। ନିରୀକ୍ଷମ ତଦ୍ବଲମ କୃଷ୍ଣମ, କେତେ ମାନେ କଥା ହେବ? 9ଟା ନା? ହଁ, ଆଚ୍ଛା। ନିରୀକ୍ଷମ ତଦ୍ବଲମ କୃଷ୍ଣମ ଉଦ୍ବେଲମିବ ସାଗରମ ସୋପୁରಂ ତେନ ସାରୁଦ୍ଧಂ ସ୍ୱଜନಂ ଚ ଭୟାକୁଲମ। ନିରୀକ୍ଷମ ତଦ୍ ବଲମ, ବଲମ ସୈନ୍ୟମ। ଭଗବାନ ଚାରି ଦିଗରେ, ଆମେ ଶୁଣିଲେ ଚାରି ହରିବଂଶ ହିସାବରେ କେଉଁ କେଉଁ ଦ୍ୱାରରେ କିଏ କିଏ ଥିଲେ, ତା ସହିତ ସୈନ୍ୟମାନେ ସବୁ ଘେରିକି ରହିଛନ୍ତି। 23 ଅକ୍ଷୌହିଣୀ ସୈନ୍ୟ ମଥୁରାକୁ ଘେରିକି ରହିଛନ୍ତି। ଏ ଜଗତରେ ଯେତେ ପର୍ଯ୍ୟନ୍ତ ଆପଣ ଥିବେ ଅପୋଜିଟ୍ ଏଲିମେଣ୍ଟସ୍ ରହିବ। ଆମେ ପ୍ରାୟ ଜଗତକୁ ଛାଡ଼ିଛେ, ଯେମିତି ଆମେ ସନ୍ନ୍ୟାସୀମାନେ ବ୍ରହ୍ମଚାରୀମାନେ ପ୍ରାୟ ଘର ଛାଡ଼ିକି ପଳେଇ ଆସିଛନ୍ତି। ଜଗତରେ ଯେତେବେଳେ ବିରୁଦ୍ଧକୁ ଆମେ ଦେଖନ୍ତି, ବହୁତ ବିରୁଦ୍ଧ ରହିଛି, ଦ୍ୱେଷ ରହିଛି, ପରସ୍ପର ଭିତରେ ଗୋଟେ ଭଲ ପାଇବା ନାହିଁ। ଏଇଟା ଏ ଜଗତର, ଆପଣ ଯେଉଁଠି ବି ଯାଆନ୍ତୁ, ଯେକୌଣସି ସମ୍ବନ୍ଧ ଦେଖନ୍ତୁ, ଏ ସମ୍ବନ୍ଧଟା ଏତେ ଅସ୍ଥିର ଏ ଜଗତରେ, ତିନି ଗୁଣର ପ୍ରଭାବରେ ଏତେ ଅସ୍ଥିର। ସେ ଆଜି ଭଲ, କାଲି ଦେଖିବେ ସେ ଆପଣଙ୍କୁ ଦ୍ୱେଷ କରୁଥିବ। ସେ କାଲି ଆପଣଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରୁଥିବ, ନେକ୍ସଟ ଡେରେ ଦେଖିବେ ସେ ଦ୍ୱେଷ କରୁଥିବ। ଏ ଜଗତଟା ଏଇଆ। ଏ ରାଗ ଦ୍ୱେଷର ଜଙ୍ଗଲ ଯାହା କୁହନ୍ତି, ଯେଉଁ ତାର ଯେଉଁ ଚେନ୍ ଯେଉଁ ରହିଛି, ସେଥିରେ ସମସ୍ତେ ଫସି ଯାଇଛନ୍ତି। ଇଏ ମୋର ନିଜର, ସେ ମୋର ପରର, ସେ ତାକୁ ଭଲ ପାଇବା, ତାକୁ ଘୃଣା କରିବା। ପରମହଂସମାନେ ସେମାନେ ସର୍ବତ୍ର ସବୁ ଦୃଷ୍ଟିରେ ଦେଖନ୍ତି। ଆଟଲିଷ୍ଟ ଭକ୍ତିର ଅନୁକୂଳ ଯେଉଁମାନେ, ସେମାନେ ନ୍ୟୁଟ୍ରାଲ ରୁହନ୍ତି। ବର୍ତ୍ତମାନ ନ୍ୟୁଟ୍ରାଲ ପର୍ସନକୁ ପାଇବା, ଗୋଟେ ନିରପେକ୍ଷ ବ୍ୟକ୍ତିକୁ ପାଇବା ବି କଷ୍ଟ। ପରମହଂସମାନେ ତ ତାଙ୍କର ରାଗଦ୍ୱେଷ ଯିଏ ଯିଏ କଲେ ବି ତାଙ୍କୁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି, ତାଙ୍କ ଭିତରେ ତ ରାଗଦ୍ୱେଷ ନାହିଁ, ସେ ସେମିତି କିଛି ଭାବନ୍ତିନି। କିନ୍ତୁ ବର୍ତ୍ତମାନ ଗୋଟେ ନିରପେକ୍ଷ ବ୍ୟକ୍ତିକୁ ପାଇବା, ଉଦାସୀନ ନିରପେକ୍ଷ ରହିବା ନାହିଁ, ଏତେ ଷ୍ଟାଣ୍ଡାର୍ଡ଼ ଖରାପ ସମାଜରେ। ସେଇ ରାଗଦ୍ୱେଷର ଜଙ୍ଗଲରେ ଫସିକି ରହିଛନ୍ତି ସବୁ। ନାଇଁ, ତୁମ ଆତ୍ମୀୟତା, ଧର୍ମରେ ଆତ୍ମୀୟତା ନଥାଏ। ଧର୍ମରେ ଘୃଣା ଯେମିତି ନଥାଏ, ଆତ୍ମୀୟତା ନଥାଏ। ଧର୍ମର ନିୟମ ଧର୍ମ, ଧର୍ମର ନିୟମ ନିଜ ପର ନୁହେଁ। ଧର୍ମର ନିୟମଟା ପ୍ରିନ୍ସିପଲ୍, ଧର୍ମ ନା ଆଉ। ସେ ଶିଷ୍ୟ ହେଇପାରେ, ଗୁରୁଭ୍ରାତା ହେଇପାରେ, ମନ୍ଦିର ଭକ୍ତ ହେଇପାରେ, ଓଡ଼ିଶା ଲୋକ ହେଇପାରେ, ଯିଏ ବି ହେଇପାରେ, ପ୍ରିନ୍ସିପଲ୍ଟା ପ୍ରିନ୍ସିପଲ୍। ଏଇ ଷ୍ଟେଜ୍ର ଲୋକଙ୍କୁ ପାଇବା ବି 1% ବି ନାହାନ୍ତି। ଆଉ ପରମହଂସ କଥା ଗୁଡ଼ା କ'ଣ କହିବା? ଏସବୁ ରାଗ ଦ୍ୱେଷ ଗ୍ରୁପିଜିମ୍ ସବୁ ଜାଗାରେ ପୁରା ଭରି ହେଇକି ରହିଛି। ସମାଜ ସଂସ୍କାର ତ ସେଇଆ, ସମାଜରୁ ତ ଏମାନେ ଭକ୍ତ ହେଉଛନ୍ତି, ସମାଜରୁ ତ ଯୋଗୀ ହେଉଛନ୍ତି, ସମାଜରୁ ତ ଜ୍ଞାନୀ ହେଉଛନ୍ତି। ସେଇ ସଂସ୍କାରଟା ସବୁଆଡ଼େ ମାଡ଼ିକି ରହିଛି। ଭାଗବତଟା ଶିଖଉନାହାନ୍ତି। ଏସବୁ ଦ୍ୱେଷୀମାନଙ୍କୁ ଜୋଟେଇ ଦେଇଥିଲା। ଦେଖିଲେ ନିରୀକ୍ଷମ ତଦ୍ବଲମ, ତଦ୍ବଲମ ସୈନ୍ୟମ କୃଷ୍ଣ, କୃଷ୍ଣ ଦର୍ଶନ କଲେ। କେମିତି ଦେଖିଲେ? ଉଦ୍ବେଲମ ଇବ ସାଗରମ। ସୈନ୍ୟମାନେ ଏତେ ମତୁଆଲା ହେଇଛନ୍ତି, ଆଉ ଏତେ ସୈନ୍ୟମାନେ ଅଛନ୍ତି, ତାଙ୍କର ପ୍ରଭାବଟା କିଭଳି? ସାଗରମ ଉଦ୍ବେଲମିବ, ସାଗରଟା ସମୁଦ୍ରଟା ଉଦ୍ବେଳିତ ହେଲେ। ଆପଣ ଯିବେ ପୁରୀରେ ଦେଖିବେ ସମୁଦ୍ର କେମିତି ଭୟଙ୍କର, ସୈନ୍ୟମାନେ ସେଇଭଳି ସବୁ ଉଦ୍ବେଳିତ ଅବସ୍ଥାରେ ଅଛନ୍ତି। ମାନେ ଯାଦବ ଅଯାଦବୀମ କରତୁମ, ଏଇଟାକୁ ମନରେ ରଖିଥିବେ। ଜରାସନ୍ଧର ଗୋଟିଏ ମୁଣ୍ଡରେ ଥିଲା, ମୁଁ ଯାଦବମାନଙ୍କୁ ଗୋଟିଏ ବି ରଖିବିନି ସଂସାରରେ। ସେଥିପାଇଁ 23 ଅକ୍ଷୌହିଣୀ ସୈନ୍ୟ ସହିତ ଜୟଦ୍ରଥ, କୈକେୟ, ରୁକ୍ମୀ, କାଳିଙ୍ଗ ସମସ୍ତଙ୍କୁ ଜୁଟେଇଛନ୍ତି। ସ୍ୱପୁରମ ତେନ ସାରୁଦ୍ଧମ, ସ୍ୱପୁରମ ଭଗବାନଙ୍କର ନିଜ ପୁର, କୃଷ୍ଣଙ୍କର ପୁର। ଏ ଜଗତ ଏଭଳିଆ, ହେ ଜଗତ ରହିଲେ ବିରୁଦ୍ଧାଭାବ ରହିବ। ଆପଣ କେବେ ଭାବିବେନି ଯେ ଏ ବିରୁଦ୍ଧାଭାବରେ ଆପଣ ମୁକ୍ତ ହେବେ। ଆମେ ଯେତେବେଳେ ନୂଆ ସବୁ ଥିଲୁ ବହୁତ ୱରିଡ୍ ହେଉଥିଲୁ, ବର୍ତ୍ତମାନ ବି ସବୁ ରିଆଲାଇଜେସନକୁ ଆସୁଛି। ହଁ, ଏ ଜଗତ ରହିଲେ ଲୋକ କିଛି କହିବେ, ଲୋକ ବିରୁଦ୍ଧ ଭାବ ଆସିବ, ଠିକ୍ ଅଛି ଆସୁ, ଭଜନ ଆମକୁ କରିବାକୁ ପଡ଼ିବ।
କେବଳ ବିରୁଦ୍ଧକୁ ସମାଧାନ କରିବା ପାଇଁ, ଦ୍ୱେଷକୁ ସନ୍ତୁଷ୍ଟ କରିବା ପାଇଁ, ଆମକୁ ବିରୋଧ କରୁଥିବା ଲୋକକୁ ତାକୁ ନିଜର ଅନୁକୂଳ କରିବା ପାଇଁ ଆମେ ସମୟ ଦେବା ଏଇଟା ବୁଦ୍ଧିମାନର କାମ ନୁହେଁ। କାରଣ ଯିଏ ଆମକୁ ବିରୁଦ୍ଧ କରୁ ତାକୁ ଆମେ ସନ୍ତୁଷ୍ଟ କରିଦେଲା ପରେ ଆଉ ଜଣେ ବିରୁଦ୍ଧ ବାହାରିବ। ଆମେ କେବଳ ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତ ସମୟ ଶକ୍ତି ପଳାଇବ। ଆମର ଲକ୍ଷ୍ୟ ହେଉଛି କୃଷ୍ଣ ଭଜନ। ତା ଭିତରେ କେହି ଆମକୁ ଭଲ ପାଇପାରନ୍ତି, କେହି ଭଲ ନ ପାଇପାରନ୍ତି। ଗୁରୁଙ୍କର ସେବା, କୃଷ୍ଣଙ୍କର ସେବା, କୃଷ୍ଣଙ୍କର ଭଜନ ଆମ ଜୀବନର ଲକ୍ଷ୍ୟ। ତା ଭିତରେ ରାଗଦ୍ୱେଷ ଏଗୁଡ଼ିକ ପରମ୍ପରା, ଉଦ୍ବେଲମ ଇବ ସାଗରମ, ଇଏ ଆସିବ ଯିବ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା ନାହିଁ। ଆଜି ଯେଉଁମାନେ ଅନୁକୂଳ ବୋଲି ମନେ କରୁଛନ୍ତି, କାଲି ସେମାନେ ବି ଜାଣିପାରିବେ ପ୍ରତିକୂଳ ଆସିବ। କେବେ ଭାବିବେନି ଏ ଦୁନିଆଟା କେବଳ ଆପଣଙ୍କ ପାଇଁ ସବୁବେଳେ ଅନୁକୂଳ ହେଇକି ରହିବ। ଏଟାକୁ ସବୁବେଳେ ମନ ଭିତରେ ରଖିଥିବେ। ଅନୁକୂଳ ପ୍ରତିକୂଳତା ଏ ଜଗତର ସବୁବେଳେ ରହିବ। ଏ କାଳର ଖେଳ, ତା ଭିତରେ କେହି ଯାଇପାରିବେ। ଆଜି ଯେଉଁଟା ଆପଣଙ୍କୁ ଫେଭରେବଲ୍ ଲାଗୁଛି, କାଲି ଅନଫେଭରେବଲ୍ ହେଇଯିବ। ସେଇ ଗୋଷ୍ଠୀ, ସେଇ ସଙ୍ଗୀ, ସେଇ ଗୁରୁଭ୍ରାତା ସବୁ ଅପୋଜିଟ୍ ହେଇଯିବେ। ଆମର ଲକ୍ଷ୍ୟ ଗୁରୁଙ୍କର ସେବା, କୃଷ୍ଣ ଭଜନ। ତା ଭିତରେ ଅନୁକୂଳ ପ୍ରତିକୂଳକୁ ବଣ ଭିତରେ ଯାଉଥିବା ବ୍ୟକ୍ତି ଯେଭଳି ପାଦରେ ଆଡ଼େଇ ଆଡ଼େଇ କଣ୍ଟାକୁ ଚାଲେ, ଜଗତ ଜୀବନରେ ସଂସାରୀ ହୁଅନ୍ତୁ ବା ସନ୍ନ୍ୟାସୀ ହୁଅନ୍ତୁ, ସେଇଭଳି ଆଡ଼େଇ ଆଡ଼େଇ ଯିବାକୁ ପଡ଼ିବ। କିନ୍ତୁ ଲକ୍ଷ୍ୟ କୃଷ୍ଣ, ଅନୁକୂଳ ପ୍ରତିକୂଳ ନୁହେଁ। କେତେବେଳେ ଅନୁକୂଳ ଆସିପାରେ, କେତେବେଳେ ପ୍ରତିକୂଳ ଆସିପାରେ, ତା ଭିତରେ ଭଜନ କରିବାକୁ ପଡ଼ିବ। କୃଷ୍ଣଙ୍କ ପାଇଁ କ'ଣ ହେଲା ଦେଖନ୍ତୁ। ସୋପୁରମ ତେନ ସରୁନ୍ଧମ ସମ୍ୟକ ରୁଦ୍ଧମ ସୋପୁରମ, ମଥୁରାପୁରକୁ ପୁରା ରୁଦ୍ଧ କରିଦେଇଛନ୍ତି। ସ୍ୱଜନମ ଚ ଭୟାକୁଲମ, ସ୍ୱଜନ ମାନେ ଭଗବାନଙ୍କର ସ୍ୱଜନମ, ନିଜ ଜନମାନେ ମଥୁରାବାସୀ ମାନେ ସବୁ ଭୟରେ ଆକୁଳ ହେଇଗଲେ। ଭଗବାନ ଯେଉଁଠି ଅଛନ୍ତି, ଭଗବାନଙ୍କ ପରାକ୍ରମକୁ ଶୁଣିଛନ୍ତି ମଥୁରାବାସୀମାନେ, ମାଳିନୀ, ଗନ୍ଧିନୀ, ଦୂତ, ଦୂତୀ, ଦୂତିକାମାନଙ୍କ ପାଖରୁ କୃଷ୍ଣଲୀଳା ପ୍ରଥମରୁ ଶ୍ରବଣ କରିଛନ୍ତି। କୃଷ୍ଣ କେତେ ପରାକ୍ରମୀ, ପୁଣି ବି ତାଙ୍କୁ ଭୟ ଲାଗୁଛି। ନାଇଁ, ଭଜନ କରିବା ବ୍ୟକ୍ତି ଶରଣାଗତରେ ଯେଉଁମାନେ ରହିବେ ସେମାନେ ଭୟ କରିବେନି। ଆସିବ କିଛି ପ୍ରତିକୂଳ, ପ୍ରତିକୂଳ ଆସିଲେ କିନ୍ତୁ ଗୁରୁକୃଷ୍ଣଙ୍କୁ ଆମେ ଛାଡ଼ିବାନି, ଆମକୁ ଯିବାକୁ ପଡ଼ିବ ଜୀବନରେ। ନୀତିକାର ସେ ଲେଖୁଛନ୍ତି, ମହତ୍ଵ ପୁରୁଷମାନଙ୍କର ଲକ୍ଷଣ ହେଲା ଶତ ବିଘ୍ନରେ ବି ଲକ୍ଷ୍ୟରେ ପହଞ୍ଚିଲା ନ ପର୍ଯ୍ୟନ୍ତ ସେ ଛାଡ଼ିବେନି। ବିଘ୍ନ ଆସିବ ଜୀବନରେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ସେ ବିଘ୍ନ ଗୁଡ଼ିକ ସୋପାନ ହେବେ। ଆମେ ଭାବିବାନି ଯେ ସବୁକିଛି ଅନୁକୂଳ ହେଇଗଲେ କୃଷ୍ଣ ଭଜନ ହେବ, ସେଟା ସମ୍ଭବ ନୁହେଁ, ଜଗତରେ ସମ୍ଭବ ନୁହେଁ। ସ୍ୱଜନମାନେ ଯେତେବେଳେ ଭୟାକୁଳ ହେଇଗଲେ, ଭଗବାନ ଚିନ୍ତା କଲେ। ଚିନ୍ତୟାମାସ ଭଗବାନ ହରି କାରଣମାନୁଷ ତଦ୍ଦେଶ କାଲାନୁଗୁଣಂ ସ୍ୱାବତାର ପ୍ରୟୋଜନମ। କାରଣ ଭଗବାନଙ୍କର ଦୁଇଟି ଲୀଳାର ଦୁଇଟି ତଟ ଥାଏ। ଗୋଟେ ତଟ ହେଲା ଲୀଳା ଆବେଶରେ ରୁହନ୍ତି, ଆଉ ଗୋଟେ ସ୍ୱଶକ୍ତି ଆବେଶରେ ରୁହନ୍ତି। ଲୀଳା ଆବେଶରେ ରୁହନ୍ତି, ସେ ଦେବକୀର ପୁତ୍ର ଭାବନ୍ତି। ଲୀଳା ଆବେଶରେ ନନ୍ଦଙ୍କର ପୁତ୍ର, ପୁରା ଯେମିତି ଆମର ପରିବାର ଲୋକ। ଏଇଟା ଲୀଳା ଆବେଶ, ଲୀଳା ଶକ୍ତି ତାଙ୍କୁ ଆବେଶ, ଲୀଳା ଆବେଶରେ ରୁହନ୍ତି। ଆଉ ଗୋଟେ ହେଉଛନ୍ତି ଶକ୍ତି ଆବେଶ, ତାଙ୍କ ସ୍ୱସ୍ୱରୂପ ଯେଉଁ ଶକ୍ତି ଅଛନ୍ତି, ଚିତ୍ ଶକ୍ତି, ଚିତ୍ ଶକ୍ତି ଆବେଶରେ ରହିଲେ ତାଙ୍କର ଭଗବତ୍ତାଟା ଯୋଗମାୟା ତାଙ୍କ ଭଗବତ୍ତାକୁ ପ୍ରକଟ କରିଦିଅନ୍ତି। ଆଉ ଲୀଳା ରସ ଆସ୍ୱାଦନ କରିବାକୁ ହେଲେ ଲୀଳା ଶକ୍ତିରେ ରୁହନ୍ତି। ବର୍ତ୍ତମାନ ଭଗବାନ ଚିନ୍ତା କଲେ, ଚିନ୍ତା କ'ଣ କରିବେ? ଲୀଳା ଆବେଶରୁ ଶକ୍ତି ଆବେଶକୁ ଆସିବେ। ଚିନ୍ତୟାମାସ ଭଗବାନ, ଭଗବାନ ଚିନ୍ତା କଲେ। ଆରେ ଭଗବାନ କ'ଣ ଚିନ୍ତା କରିବେ? ଜଣେ କ୍ୱେଶ୍ଚନ୍ କରିବ ନା, ଭଗବାନ ତ ସର୍ବଜ୍ଞ। ସେଥିପାଇଁ ଭକ୍ତ ବି ଚିନ୍ତା କରିବା ଦରକାର। ଭକ୍ତ ଗୋଟେ ଡାଇରେକ୍ଟ ସଲ୍ୟୁସନ୍ ଆମ ପାଖରେ କିଛି ନାହିଁ। ଡାଇରେକ୍ଟ ସଲ୍ୟୁସନ୍ ଓଡ଼ିଆରେ କ'ଣ କୁହାଯିବ? ପ୍ରତ୍ୟକ୍ଷ ସମାଧାନ ଏ ଜଗତରେ ଆମର କିଛି ନାହିଁ। ଏଇଟା ହେଉନି, ୟାର କାରଣ କ'ଣ, ୟାର କାରଣ କ'ଣ? ଆମର ଗୋଟେ ନେଚର, ଆମର ଗୋଟେ ସ୍ୱଭାବ, ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ସ୍ୱଭାବ, ସେ ଭକ୍ତ ହଉ ଅଭକ୍ତ ହଉ, ସେ ଗୋଟେ ଡାଇରେକ୍ଟ ସଲ୍ୟୁସନ୍ ଚାହୁଁଛି। ୟାଟା ହେଲା, ୟାର କାରଣଟା କ'ଣ? ନାଇଁ, ଭଗବାନଙ୍କୁ ଚିନ୍ତା କରିବାକୁ ପଡ଼ୁଛି। ଅବଶ୍ୟ ଲୀଳା ତାଙ୍କର, ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ, ଭଗବାନ ଆମକୁ କେଉଁ ଇଣ୍ଟେଲିଜେନ୍ସ, ଏଇ ଜିନିଷ ଏ ଜୀବନଟା ମୋ ଜୀବନରେ ଏମିତି କାହିଁକି ହେଲା, ଏଇଟା ମୋ ଜୀବନରେ କାହିଁକି ଆସୁଛି, ଚିନ୍ତାୟାମାସ, ପ୍ରାର୍ଥନା କରିବାକୁ ପଡ଼ିବ। ଆମେ କେବଳ ଗୀତା ଭାଗବତ ପ୍ରବଚନ ଖୋଲିଲେ ଖୋଜିଲେ ଆମେ ମିଳିବନି। ଆମ ଲାଇଫ୍ର ସଲ୍ୟୁସନ୍, ପ୍ରୋବ୍ଲେମର କ'ଣ ସମାଧାନ ଅଛି, ସମସ୍ୟାର କ'ଣ ସମାଧାନ ଅଛି? କାରଣ କର୍ମଫଳ ବହୁତ, କାହାର କେତେ ପ୍ରକାର କର୍ମଫଳ ଅଛି ଆମେ କେମିତି କହିପାରିବା? ପ୍ରାର୍ଥନା କରିବା ଦରକାର। ଭଗବାନ ଚିନ୍ତା କଲେ, ଚିନ୍ତାୟାମାସ ଭଗବାନ। କିଏ ଚିନ୍ତା କରୁଛନ୍ତି? ଭଗବାନ। ସେ ଭଗବାନ କିଏ ନା ହରି, ଯେ ଅନ୍ୟର ଦୁଃଖ ହରଣ କରନ୍ତି। ଆଚ୍ଛା, ହରି ହେଇକି ଭଗବାନ ହେଇକି ଚିନ୍ତା କାହିଁକି କଲେ? ନା କାରଣ ମାନୁସମ, ଭାଗବତ ନା କାରଣ ମାନୁସମ। ଶ୍ରୀଧର ସ୍ୱାମୀ ଲେଖିଲେ ତିନୋଟି କଥା ଭଗବାନ ଚିନ୍ତା କରୁଛନ୍ତି। ଏ ତିନୋଟି କଥାରୁ ଗୋଟିଏ କଥା କରିବେ। ମନୁଷ୍ୟ ଯେଭଳି ଚିନ୍ତା କରି ଚିନ୍ତା, ଏଇଟା କରିବି କି, ଏଇଟା କଲେ କ'ଣ ଅସୁବିଧା ହେବ, ଏଇଟା କରିବି ନାହିଁ କି, ଏଇଟା ନ କଲେ କ'ଣ ଅସୁବିଧା ହେବ, ଭଗବାନ ସେଠୁ ଚିନ୍ତା କରୁଛନ୍ତି। ଭଗବାନ ହରି କହିଲା ପରେ କହିଲେ କାରଣ ମାନୁଷ୍ୟମ, ସେ ଭୂଭାର ଅବତାର ପାଇଁ ସେ ମନୁଷ୍ୟ ଭାବକୁ ଗ୍ରହଣ କରିଛନ୍ତି, କିନ୍ତୁ ଭଗବାନ ସିଏ ହରି ସିଏ। ତାହେଲେ ଭଗବାନ କ'ଣ ଚିନ୍ତା କଲେ? ଶ୍ରୀଧର ସ୍ୱାମୀ ଡାଇରେକ୍ଟ ଲେଖିଦେଲେ ଭଗବାନ କ'ଣ ଚିନ୍ତା କରୁଛନ୍ତି। ମଥୁରାପୁରକୁ ଘେରିଛନ୍ତି 23 ଅକ୍ଷୌହିଣୀ ସୈନ୍ୟ, ସ୍ୱଜନମାନେ ଆକୁଳ ହେଉଛନ୍ତି। ଭଗବାନ କ'ଣ ଚିନ୍ତା କରୁଛନ୍ତି? କିଂ ବଲମେବ ହନ୍ତିମ ନ ମାଗଧମ, ମୁଁ ସୈନ୍ୟଙ୍କୁ ବଧ କରିବି, ମାଗଧକୁ କରିବିନି, ଏଇଟା କରିବି କି? ଭଗବାନ କୌଣସି ଇମିଡ଼ିଏଟ୍ ଡିସିସନ୍ ନିଅନ୍ତିନି। ଭଗବାନ ଦେଖନ୍ତି ଭକ୍ତକୁ କଷ୍ଟ ହେବନି। ଭଗବାନଙ୍କର ଚାରୋଟି ଉଦ୍ଦେଶ୍ୟ ଶୁଣିବା ସବୁ ଏ ପ୍ରସଙ୍ଗରେ, ଭଗବାନ କାହିଁକି ଆସିଛନ୍ତି, କେମିତି ଆସିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ସବୁ ଅଛନ୍ତି। ଇମିଡ଼ିଏଟ୍ ଡିସିସନ୍ ବେଳେବେଳେ କ'ଣ ହୁଏ, ଆମେ ସବୁବେଳେ ଅନ୍ୟର ଜିନିଷଟାକୁ ଗୁରୁଙ୍କର ବାକ୍ୟକୁ ଆମେ କାହିଁକି ସମ୍ମାନ ଦେବୁ? ଆମେ ଯେତେବେଳେ ନୀତି ଜିନିଷ ଦେଖୁଛୁ ସେତେବେଳେ ଗୁରୁ ଜିନିଷ ବି କଟି ଯାଉଛନ୍ତି। ଗୁରୁଦେବ ଏମିତି କେମିତି କଲେ, ଗୁରୁଦେବ କାହିଁକି ଏମିତି କରୁଛନ୍ତି? ନୀତି ଜିନିଷକୁ ଦେଇ ଦେଖିବା ଗୁରୁଙ୍କର ନୀତି ବି କଟିଯିବ। କିନ୍ତୁ ଗୁରୁଙ୍କର ଡିସିସନକୁ ଆମେ ଫାଇନାଲ ବୋଲି କାହିଁକି ମାନୁଛେ? ନା ଗୁରୁ କୌଣସି ଜିନିଷ କରିବା ପୂର୍ବରୁ ତାଙ୍କ ଜୀବନରେ ସେ 100 ବାର ନତମସ୍ତକରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଏଇଟା ଜଣାନ୍ତୁ। ମୁଁ ଏବେ ସବୁ ଡାଏରୀ ପଢ଼ୁଛି, ଗୁରୁଦେବଙ୍କ ଡାଏରୀ। ସେ ଭକ୍ତଟା ଛାଡ଼ିକି ପଳାଉଛି। ସେ ସବୁ ମହାପ୍ରଭୁ ଦାସ ପ୍ରଭୁ ଏମାନେ ଚିହ୍ନିଥିବେ। ଗୁରୁଦେବଙ୍କ ସମୟରେ ଜଏନ୍ କରିଥିଲେ ସେ ଭାଗବତ ପ୍ରଭୁଙ୍କ ସମୟରେ। ହରେ କୃଷ୍ଣ ବୋଲି ଜଣେ ଭକ୍ତ କିଏ ଅଛନ୍ତି, ସେ ଛାଡ଼ିକି ପଳାଉଛନ୍ତି। ଗୁରୁଦେବ ସେ ଡାଏରୀରେ ଲେଖୁଛନ୍ତି, ଘର ଛାଡ଼ିକି ଆସିଥିଲେ କିନ୍ତୁ ପିତାମାତା ଆସକ୍ତି କାଟି ପାରୁନାହାନ୍ତି। ସେଠି ଗୁରୁଦେବ ଲେଖୁଛନ୍ତି 2-3 ଦିନ ରହିକି ପଳାଉଛନ୍ତି। ହେ ଗୋପାଳ, ତାଙ୍କୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ, ସିଏ କେମିତି ଆଶ୍ରମ ବାସ କରିବେ। ତାଙ୍କ ପାଇଁ ପ୍ରାର୍ଥନା ଲେଖିଛନ୍ତି ସବୁ ପ୍ରାର୍ଥନା, ତାଙ୍କ ସବୁ ମୁଁ ଡାଏରୀ ପଢ଼ୁଛି ପୁରା ଗାଉଁଲି ଭାଷାରେ। ତାଙ୍କୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ, ସିଏ ସ୍ଥିର ହେଇକି କୃଷ୍ଣ ସେବା କରିକି ଗୁରୁ ଗୌରାଙ୍ଗଙ୍କର କୃପା ପାଆନ୍ତୁ। ସେ ଭକ୍ତଟା ପଳେଇଗଲାଣି, କିନ୍ତୁ ତା ପାଇଁ ଲେଖାଯାଉଛନ୍ତି। ଗୋଟେ ଇମିଡ଼ିଏଟ୍ ବହୁତ ପ୍ରେ କରିବାକୁ ପଡ଼େ, ପ୍ରତି ଜିନିଷର କାରଣ ଖୋଜିଲା ହେବନି। ସର୍ବକାରଣ ଏବେ ଏଣେ ପଢ଼ିବା ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ପ୍ରିଚିଂ କଲା ବେଳକୁ ସବୁ ପଢ଼ିବା। ଆମ ଜୀବନ ସୁଖ ଦୁଃଖର କାରଣ କିଏ? ଅନ୍ୟକୁ ଦେଉଛେ ନାଇଁ, କୃଷ୍ଣ। ଯେ ସର୍ବକାରଣ କାରଣ କୃଷ୍ଣ ହେଲେ ତାହେଲେ ତୁମ ଜୀବନରେ ଯାହା ଘଟୁଛି ତାର ଦୁଃଖର କାରଣ କିଏ ହେଇଥିବେ? ତୁମେ ଯଦି କୃଷ୍ଣ ବୋଲି ଆଡ଼ମିଟ୍ କରୁଛ ତାହେଲେ ତୁମେ ଭକ୍ତ। କୃଷ୍ଣଙ୍କୁ ହିଁ ମାନିବା ଦରକାର, ସର୍ବକାରଣ କାରଣ। ତ ଭଗବାନ କ'ଣ ଚିନ୍ତା କରୁଛନ୍ତି? କିଂ ବଲମେ ହନ୍ତି ନ ମାଗଧମ, ଜରାସନ୍ଧକୁ ମାରିବିନି, ସୈନ୍ୟକୁ ମାରିବି କି? ଫାଷ୍ଟ ତିନୋଟି ଭିତରୁ ସନ୍ଧ୍ୟାବେଳକୁ ଶୁଣିବା, ଗୋଟିଏ ଡିସିସନ୍ ନେବେ, ତାପରେ ଯୁଦ୍ଧ ଆରମ୍ଭ ହେବ। ଆକାଶରୁ ବିମାନ ଆସିବ, ବଳରାମଙ୍କ ସହିତ ଜରାସନ୍ଧଙ୍କ ସହିତ ଯୁଦ୍ଧ, ବଳରାମଙ୍କ ସହିତ ଭଗବାନ ମିଶି ଜରାସନ୍ଧ ଯୁଦ୍ଧ କରିବେ। କିଂ ବଲମେ ହନ୍ତି ନ ମାଗଧମ ବା ହତ୍ୱାಂ ବଲମ ଗୃହ୍ଣାମି। ଆଚ୍ଛା, ମୁଁ ମାଗଧ ଜରାସନ୍ଧକୁ ମାରିବିନି, ସୈନ୍ୟକୁ ମାରିବି, କିମ୍ବା ଜରାସନ୍ଧକୁ ମାରିକି ବଲମ ଗୃହ୍ଣାମି, ସୈନ୍ୟମାନଙ୍କୁ ମୁଁ ନେଇ ଆସିବି, ଜରାସନ୍ଧକୁ ମାରିଦେବି। ଯଦ୍ବା କିମ୍ବା ସମାଗଧମ ସର୍ବହନ୍ତି, ସୈନ୍ୟକୁ ମାରିବି, ଜରାସନ୍ଧକୁ ବି ମାରିବି।
ଏ ତିନୋଟି ବିଷୟ ଭଗବାନ ଚିନ୍ତା କରୁଛନ୍ତି, ମୁଁ କ'ଣ କରିବି? ଚିନ୍ତାମାସ ଭଗବାନ। ଜୀବନରେ ଭାଗବତ ପଢ଼ିବାକୁ ପଡ଼ିବ, କଥା ଶୁଣିବାକୁ ପଡ଼ିବ, ଭାଗବତ ବା ଶବ୍ଦ ଅବତାର, ସବୁ କଥାରେ ଚିନ୍ତା କରିବାକୁ ପଡ଼ିବ। ଆମ ଜୀବନ ମୋର କାହିଁକି ଭଜନ ହେଉନି, ମୋର କାହିଁକି ଅବସ୍ଥା ହେଉଛି, ପ୍ରାର୍ଥନା କରିବାକୁ ପଡ଼ିବ। ସବୁଟାକୁ ଗୋଟିଏ ଇନଷ୍ଟିଟ୍ୟୁସନାଲ ପ୍ରିନ୍ସିପଲରେ ପକାଇଲେ ସଲ୍ୟୁସନ୍ କିଛି ମିଳିବ ନାହିଁ। ଆନୁଷ୍ଠାନିକ ନିୟମରେ ସବୁକିଛି ପକାଇଲେ, ଆନୁଷ୍ଠାନିକ ନିୟମ ଆମକୁ ଭକ୍ତିରେ ସାହାଯ୍ୟ କରିବା ପାଇଁ କରାଯାଇଛି, କିନ୍ତୁ ନିଜର ଯେଉଁ କର୍ମଫଳ ହିସାବରେ ସମସ୍ୟା ଆସିବ ସେଇଟା ଅନୁଷ୍ଠାନ ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ଆପଣଙ୍କୁ କିଏ ମାଳା ଧରେଇଦେବ, ହରେ କୃଷ୍ଣ ମହାମନ୍ତ୍ର କହିଦେବ, କିନ୍ତୁ ଜପ କଲା ବେଳେ କୃଷ୍ଣଙ୍କ ପାଖରେ ମନ ରଖିବାଟା ସେଇଟା ଇନଷ୍ଟିଟ୍ୟୁସନ୍ କରେଇପାରିବ ନାହିଁ। ସେଇଟା ଆପଣଙ୍କୁ ପ୍ରାର୍ଥନା କରିକି କୃପା ପ୍ରାପ୍ତ କରିକି ଆପଣଙ୍କୁ କରିବାକୁ ପଡ଼ିବ। ସ୍କୁଲରେ ଆଡ଼ମିସନ୍ ପିତାମାତା କରେଇଦେବେ, ପିଲାକୁ କିନ୍ତୁ ପାଠ ପଢ଼ିବାକୁ ପଡ଼ିବ। ତେଣୁ ତିନୋଟି ଜିନିଷ ଚିନ୍ତା କଲେ, ମୁଁ ଜରାସନ୍ଧକୁ ମାରିବି, ସୈନ୍ୟକୁ ପାଖରେ ରଖିବି, କିମ୍ବା ସୈନ୍ୟକୁ ମାରିବି ଜରାସନ୍ଧକୁ ରଖିବି, କିମ୍ବା ଜରାସନ୍ଧ ସହିତ ସୈନ୍ୟକୁ ମାରିବି, ତିନିଟା ଭିତରୁ କ'ଣ କରିବି? ସେଥିପାଇଁ କହିଲେ ଚିନ୍ତୟା ମାସ ହରି କାରଣ ମାନୁଷ। ସେଥିପାଇଁ ଭଗବାନ ଏଭଳି ଚିନ୍ତା କରୁଛନ୍ତି। ଆଚ୍ଛା, ଭଗବାନ କାହିଁକି ଏମିତି ଚିନ୍ତା କଲେ? କହିଲେ ସ୍ୱ ଅବତାର ପ୍ରୟୋଜନ। ଭାଗବତ ଶ୍ଲୋକଙ୍କୁ ନା ପ୍ରତି ଶବ୍ଦକୁ ଆପଣ ଧରିବେ ନା, ସ୍ୱ ଅବତାର ପ୍ରୟୋଜନ। ଭଗବାନ ଏ ତିନିଟା ଚିନ୍ତା କରି କାହିଁକି ତିନିଟା ଜିନିଷ ଚିନ୍ତା କଲେ? ମୋ ଅବତାର ପ୍ରୟୋଜନର କାରଣ କ'ଣ? ମୁଁ କାହିଁକି ଆସିଥିଲି? ମୁଁ କ'ଣ ଜରାସନ୍ଧକୁ ମାରିବି ନା ସୈନ୍ୟକୁ ମାରିବି? ନାଇଁ ନାଇଁ, ମୋର ଅସୁରମାନଙ୍କୁ ମାରିବାର ଅଛି ନା। ତେଣୁ ଚିନ୍ତା କରିବେ, ଯଦି ଜରାସନ୍ଧକୁ ମାରିଦେବି ତାହେଲେ ଗୋଟେ ଲସ୍ ହେଇଯିବ। କ'ଣ ଅଲଗା ଯେଉଁ ଅସୁରମାନେ ରହିଗଲେ ନା, ସେମାନଙ୍କୁ ମାରିବା ପାଇଁ ମୋତେ ସବୁଆଡ଼େ ଟ୍ରାଭେଲିଂ କରିବାକୁ ପଡ଼ିବ। ତେଣୁ ମୁଁ ବର୍ତ୍ତମାନ ଗୋଟେ କାମ କରିବି, ଜରାସନ୍ଧକୁ ରଖିବି, ସୈନ୍ୟକୁ ମାରିଦେବି। ତେଣୁ ଜରାସନ୍ଧ କ'ଣ କରିବ? ପୁଣି ଅସୁରମାନଙ୍କୁ ଗୋଟେଇକି ଆଣିବ, ଯେଉଁମାନେ ମୋତେ ଦ୍ୱେଷ କରନ୍ତି। ମୋତେ ଯେଉଁମାନେ ଦ୍ୱେଷ କରନ୍ତି ସେମାନେ ଅସୁର, ସେମାନଙ୍କୁ ଆସିଲା ମାନେ ପୁଣି ସେମାନଙ୍କୁ ମୁଁ ମାରିବି। ତେଣୁ ଜରାସନ୍ଧକୁ ମାରିବିନି। ୟା ପରବର୍ତ୍ତୀ ଶ୍ଲୋକରେ ଆପଣ ଦେଖି ଭଗବାନ ଡିସିସନ୍ ନେବେ, ନେଇକି ଯୁଦ୍ଧ ଆରମ୍ଭ ହେବ। ତାପରେ ଭଗବାନ ଦ୍ୱାରା ଦେଖିଦେବେ, ଏଣେ କାଳଯବନ ନାରଦ ଏଣେ କାଳଯବନଙ୍କୁ ପଠେଇବେ, ତୁମେ ଯାଅ। ଆଉ କାଳଯବନ ଶିବଙ୍କ ପାଖରୁ, ତାଙ୍କର ପିତା ଶିବଙ୍କ ପାଖରୁ ବର ପାଇଛନ୍ତି। ସେ ଗୋଟେ କୋଟି ସୈନ୍ୟ ଧରିକି ଆସିକି ମଥୁରାକୁ ଘେରିବେ। ଏଣେ ଯୋଗମାୟାଙ୍କର ଇଚ୍ଛା, ଭଗବାନ ଦ୍ୱାରକା ଲୀଳା କରିବେ। ଏହି ସମୟରେ ଭଗବାନ ଜରାସନ୍ଧ କାଳଯବନଙ୍କ ପଛରେ ପଛରେ ଧାଇଁକି ମୁଚୁକୁନ୍ଦକୁ ଉଦ୍ଧାର କରିବେ। ମୁଚୁକୁନ୍ଦ ବୈଷ୍ଣବ ଥିଲେ, ଶୋଇ ଶୋଇ କୃଷ୍ଣଙ୍କୁ ପାଇଛନ୍ତି। ଏ ଚରିତ୍ରଟା ମୁଁ ଏଇଥିପାଇଁ କହୁଥିଲି, ଯଦି ଆପଣ କିଛି କାମ ନାହିଁ ଖାଇ ପିଇକି ବରଂ ଶୋଇଯାଆନ୍ତୁ, କିନ୍ତୁ ଇଏ ହଁ ଖାଇ ପିଇକି ଶୋଇଗଲେ ବରଂ, କିନ୍ତୁ ଗୋଟିଏ ଲକ୍ଷ୍ୟ, ମୋତେ କୃଷ୍ଣ କାହିଁକି ବେକାର ସମୟ ନଷ୍ଟ କରିବି। ମୁଚୁକୁନ୍ଦଙ୍କର ଗୋଟେ ଭଲ ଉଦ୍ଦେଶ୍ୟ ମୁଁ ପଢ଼ୁଥିଲି, ମୋତେ ଏତେ ଭଲ ଲାଗିଲା ତ ପଢ଼ୁଥିଲି କମେଣ୍ଟ୍ରିଟା। ମୁଚୁକୁନ୍ଦ କହୁଛନ୍ତି, ଏତେ ଦୀର୍ଘକାଳ ଚତୁର୍ଯୁଗ ମୁଁ ବର୍ତ୍ତମାନ ଚାହିଁକି ରହିବି କୃଷ୍ଣ କେବେ ଆସିବେ, ୟା ଭିତରେ ଯଦି କୁଆଡ଼େ କୁଆଡ଼େ ମନ ବିକ୍ଷେପ ହେଇଯିବ, କେତେ ଅଲଗା କର୍ମ କରିବି, ତା ଅପେକ୍ଷା ଖାଇ ପିଇକି ଶୋଇଯିବି, ଏକବାର ମୋର ଟାଇମ୍ ହେଲେ କୃଷ୍ଣଙ୍କୁ ଦେଖିବି। କିନ୍ତୁ କୃଷ୍ଣଙ୍କୁ ପାଇବା ଆଶାରେ ଶୋଇଗଲେ, ମୋର ଖାଇ ପିଇକି ଶୋଇବା ଭଲ, କିନ୍ତୁ ଏ ଅପରାଧ କରିକି ପ୍ରଜଳପ କରିକି ମାଡ଼ପିଟ କରିବାଟା ଇଏ କିଛି କାମରେ ଲାଗିବନି। ଏ ଚରିତ୍ର ମୁଁ ପଢ଼ିଲି, ମୋତେ ଏସେନ୍ସ ଲାଗିଲା ଏଇଟା, ଖାଇ ପିଇକି ବରଂ ଶୋଇଯା ଭାଇ, ଅପରାଧ କରନି, ଆଉ କିନ୍ତୁ ଲକ୍ଷ୍ୟ ରଖିବ କିନ୍ତୁ କୃଷ୍ଣ କେବେ ମୋତେ ଦେଖାଦେବେ। ଶୋଇବା ଅବସ୍ଥାକୁ ଶୋଇଥିବା ବ୍ୟକ୍ତି, ଶୋଇବା ଲୋକ ତମଗୁଣୀ ଲୋକ, ତମଗୁଣ ଥିବା ଲୋକକୁ ଭଗବାନ ଉଠେଇକି ଦର୍ଶନ ଦେଉଛନ୍ତି। କାହିଁକି? ବୈଷ୍ଣବ ସେବା କରିଥିଲେ, ଦେବତାମାନଙ୍କୁ ସେବା କରିଥିଲେ। ତାଙ୍କ ପ୍ରାର୍ଥନାଟା ବହୁତ ବଡ଼ ସ୍ତୁତି, ମୁଁ ଜାଣିପାରୁନି କେତେ ବାଟ ଯିବା। ଗୋଟେ ଅଧ୍ୟାୟକୁ ଭାବୁଥିଲି, କିନ୍ତୁ ଏ ଭୂମିକା ଦୁଇଟା ଅଧ୍ୟାୟ ତ, ଏ ଭୂମିକା ନହେଲେ ଆମେ ବୁଝିପାରିବାନି। ଆଉ ମହାରାଜଙ୍କର ଆଶୀର୍ବାଦ, ମୋର ଏତିକି ଅନୁରୋଧ, ମହାରାଜଙ୍କର କୃପା ସ୍ନେହ ମୋ ପ୍ରତି ଅତୁଟ। ମୁଁ ସେଟା ଆମେ ଯେହେତୁ ସଂସ୍ଥାରେ ରହିଛୁ, ମୁଁ ଏଇଟା କହିପାରିବିନି। ଆଉ ମହାରାଜ ପର୍ସନାଲ୍ ଗାଇଡ଼ାନ୍ସ ପାଇଁ, ଭଲ ମନ୍ଦ ପାଇଁ ସେ ଡାଇରେକ୍ଟ ରେଫର୍ କରିଦେଉଛନ୍ତି ମୋ ପାଖକୁ। କିନ୍ତୁ ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମହାରାଜଙ୍କ ଆଶ୍ରୟ ନେଇଛନ୍ତି, ଯେଉଁମାନେ ଆସିଛନ୍ତି, କଥା କହୁଛନ୍ତି ନ ଆସିଛନ୍ତି, ମହାରାଜଙ୍କ କଥା ଶୁଣନ୍ତୁ। ଦୁଇଟି ଜିନିଷ ମହାରାଜ ସବୁବେଳେ ଗୁରୁତ୍ୱ ଦିଅନ୍ତି, ଭାଗବତ ପଢ଼ିବ, ନାମ କରିବ। ଆଉ ଯେତେ ଅଧିକା ନାମ, ମହାରାଜ ଏଇ ଚୈତନ୍ୟ ମହାପ୍ରଭୁଙ୍କ ସିଦ୍ଧାନ୍ତ ଏଇଆ, ଯେତେ ଅଧିକା ପାରୁଛ ନାମ କର, ଯଦି ସେବା ତୁମର କମ୍ ଅଛି, ଭାଗବତ ପଢ଼। ଏଇ ଭକ୍ତି। ତେଣୁ ମହାରାଜଙ୍କ କୃପାକୁ ଆଶ୍ରୟ କରି ଆମେମାନେ କଥା ଶ୍ରବଣ କରୁଛେ। ଏଇଠି ମୁଁ କଥାକୁ ବିଶ୍ରାମ ଦେବି, ସମୟ ହେଇଗଲେ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ପ୍ରଭୁ କୃଷ୍ଣ ବଳରାମ ଗୌର ନିତ୍ୟାନନ୍ଦ ଜଗନ୍ନାଥ ବଲଦେବ ସୁଭଦ୍ରା ରାଧା ସୁଭଦ୍ରା महारानी की जय। राधा गोपीनाथ जी की जय। राधा गोपाल जी की जय। श्रील प्रभुपाद जी महाराज की जय। श्रील गुरुदेव की जय। परम पूज्य श्री श्रीमद राधा गोविंद दास गोस्वामी महाराज की जय। निताई गौर प्रेमानंदे हरि हरि बोल। हरे कृष्ण हरे कृष्ण।
की जय। श्रील गुरुदेव की जगत गुरु श्रील।